Hello everyone, welcome to Aspirants Villa. ଦେଖ, ଫାର୍ଷ୍ଟରୁ ମୁଁ କହିଦେଉଛି, ଯେଉଁ ଥମ୍ବନେଲ୍ ଦେଖିଛନ୍ତି ଯେଉଁମାନେ, ଲାଷ୍ଟ 10 ଡେଜ୍ ପାଇଁ ଯେଉଁ ମୁଁ କହୁଛି, ଏଇଟା ସେଇମାନଙ୍କ ପାଇଁ ନୁହେଁ ଯେଉଁମାନେ ବିଲକୁଲ ପ୍ରିପେୟାର କରିନାହାନ୍ତି, ବାସ୍ ଏଇ 10 ଦିନ ପଢ଼ିବ ଚାକିରି ନେବ, ସେମାନଙ୍କ ପାଇଁ ବିଲକୁଲ ନୁହେଁ। କାହିଁକିନା ସମସ୍ତେ ଜାଣିଛ 10 ଦିନରେ ଚାକିରି ହେବ ହିଁ ନାହିଁ, ବୁଝିଲା? ତ ଫାର୍ଷ୍ଟରୁ ମୁଁ କହିଦେଉଛି, ତେଣୁ କେହି କିଛି ଭାବିବନି କି ଯେ 10 ଦିନ କ'ଣ। ଏଇଟା ହେଉଛି ଜିନିଷ କ'ଣ, ଯେଉଁମାନେ ପଢ଼ି ସାରିଛନ୍ତି ବାକି ଲାଷ୍ଟ ଟାଇମ୍ରେ ଟିକେ କନଫ୍ୟୁଜ୍ ଅଛନ୍ତି କି ଆମେ କ'ଣ ପଢ଼ିବୁ ଆଉ କେଉଁଟା ଛାଡ଼ିବୁ, କେଉଁ ଜିନିଷ ଉପରେ ବେଶୀ ଫୋକସ୍ କରିବୁ ବା ପ୍ରାୟୋରିଟିଜ୍ ଦେବୁ, କେଉଁ କେଉଁ ସବଜେକ୍ଟକୁ ପ୍ରାୟୋରିଟି ଦେବୁ। ତ ଏଇଟା ହେଉଛି ଭିଡ଼ିଓଟା ସ୍ପେଶାଲି ସେଇମାନଙ୍କ ପାଇଁ, ବୁଝିଲା? ତେଣୁ ଆମେ ବେଶୀ ଲେଟ୍ ନକରି ଡିସ୍କସନ୍ କରିବା। ଦେଖ, ଟାଇମ୍ ଲିମିଟ୍ କେତେ ରହିଛି? ଫାର୍ଷ୍ଟରୁ କହିଦେଉଛି, 180 ମିନିଟ୍ସ। 180 ମିନିଟ୍ସ ମାନେ 3 ଆୱାର୍ସ, 3 ଘଣ୍ଟା ରହୁଛି ଟାଇମ୍ ଲିମିଟ୍। 180 ମାର୍କ। ତୁମକୁ ଯଦି ସେଫ୍ ଜୋନ୍ରେ ଆସିବାର ଅଛି 130। ଯେଉଁମାନେ କହୁଛନ୍ତି, ମାନେ ଦେଖ, ଏକ୍ଜାମ୍ ହେଇନି, ବହୁତ ଗୁଡ଼ା ଗ୍ରୁପ୍ରେ ମୁଁ ଦେଖୁଛି ଆଲୋଚନା ଚାଲିଛି କ'ଣ 152 ଯିବ କଟ୍ ଅଫ୍। ଆରେ ଭାଇ, ଯଦି ତୁମର ବିଲକୁଲ ତୁମ ଏକ୍ଜାମ୍ ହିଁ ହେଇନି, ତୁମେ କଟ୍ ଅଫ୍ ପ୍ରେଡିକ୍ଟ କେମିତି କଲଣି? ତ ଏଗୁଡ଼ା ସବୁ ଯେଉଁମାନେ କେଉଁମାନେ କହିଲ, ଯେଉଁମାନେ ଠିକ୍ସେ ପ୍ରିପେୟାର କରୁନାହାନ୍ତି, ବେକାର ମାନେ କ'ଣ ଏମାନେ ଆସିକି ଡିମୋରାଲାଇଜ୍ କରିବେ, ବୁଝିଲେ? ସିଧା ସିଧା କଥା। ତେଣୁ ତୁମକୁ କିଛି ଶୁଣିବାରେ ନାହିଁ, ଜେନ୍ୟୁନଲି ଯେତିକି ହେଉଛି ସେତିକି ପଢ଼। କାହାରି କଥା ଏଇ ଯେଉଁ ଲାଷ୍ଟ 10 ଡେଜ୍ ନା, ଏ ଟେଲିଗ୍ରାମ ଫେଲିଗ୍ରାମ ଯେଉଁ ଚାଟ୍ ଫାଟ୍ ଏଗୁଡ଼ା ସବୁ ସ୍କିପ୍ କର, ବୁଝିଲା? ତେଣୁ ମୁଁ କହୁଛି କି ତୁମକୁ ଯଦି ସେଫ୍ ଜୋନ୍ରେ ଆସିବାର ଅଛି, 135+ ତ ସ୍କୋର କରିବାକୁ ପଡ଼ିବ, ମାନେ ସେଫ୍ ଜୋନ୍ ପାଇଁ। ମୁଁ କହୁନି କି ଯେ କଟ୍ ଅଫ୍ ଏତିକି ଯିବ, ମୁଁ କହୁଛି କି ସେଫ୍ ଜୋନ୍ରେ ଆସିବା ପାଇଁ, ବୁଝିଲା? କାହିଁକି ନା ଏଠି ଗୋଟେ ଯେଉଁ କହୁଛନ୍ତି କଟ୍ ଅଫ୍ ଏବେ ବେଶୀ ହାଇ ଯିବନି ଏଥିପାଇଁ, କାହିଁକିନା ନେଗେଟିଭ୍ ମାର୍କିଂ ରହୁଛି 0.5, ହେଲା? ପଜିଟିଭ୍ରେ ଗୋଟେ ମାର୍କ ପାଇଲା ବେଳକୁ ନେଗେଟିଭ୍ରେ କେତେ 0.25 ପାଇବା କଥା, କିନ୍ତୁ କ'ଣ ହେଉଛି କଟିବା କଥା ବା ଏଠି କ'ଣ ହେଉଛି ନା 0.50 ବା 0.5 ମାର୍କ ନେଗେଟିଭ୍ ରହୁଛି। ତେଣୁ ସବୁଠୁ ବଡ଼ ରୋଲ୍ ଯେଉଁ ପ୍ଲେ କରିବ ନା, ବଡ଼ ରୋଲ୍ ଯେଉଁ ପ୍ଲେ କରିବ ସେଇଟା ନେଗେଟିଭ୍ ମାର୍କିଂ, ବୁଝିଲା? ସେଇଥିପାଇଁ ବାରମ୍ବାର କହୁଛି, କିଛି ଦେଖନି, ଆରାମସେ ଯେମିତି ରିଲାକ୍ସ ହେଇ ପଢ଼ୁଛ ପଢ଼, କିଛି ଦେଖିବା ଦରକାର ନାହିଁ। ଟେଲିଗ୍ରାମରେ କିଏ କ'ଣ ଲେଖିଲା, କେତେ କଟ୍ ଅଫ୍, ଏସେ ଦରକାର ନାହିଁ। ତ ଏଇଟା ହେଉଛି ଲାଷ୍ଟ 10 ଡେଜ୍ କ'ଣ ପଢ଼ିବ ଆଉ କ'ଣ ଛାଡ଼ିବ, ହେଲା? ତ ଏବେ ଆମେ ଯିବା ନେକ୍ସଟ ପେଜ୍କୁ। ଦେଖ, ସବୁଠାରୁ ଯେଉଁଟା ୱେଟେଜ୍ ଅଧିକା ରହୁଛି, ଦେଖ ଉପରେ ତ ଫାର୍ଷ୍ଟ ଲେଖା ହେଇଛି ସିଲାବସ୍। ମୁଁ ଜାଣିଛି, ଭଲ ଭାବରେ ଜାଣିଛି, ଯେଉଁମାନେ ବି ପଢ଼ାପଢ଼ି ଭଲସେ ବି କରିଥିବ, 100% ସିଲାବସ୍ କେବେ କମ୍ପ୍ଲିଟ୍ ହେଇନଥିବ କି ହେବ ବି ନାହିଁ କେବେ। ଇନ୍ ଫ୍ୟୁଚର୍ ବି ଯେକୌଣସି ଏକ୍ଜାମ୍ ବି ଦିଅ, ତ 100% ସିଲାବସ୍ ତ କେବେ କମ୍ପ୍ଲିଟ୍ ହେବ ହିଁ ନାହିଁ। ତେଣୁ ମୁଁ ଫାର୍ଷ୍ଟରୁ ସେୟା କହୁଛି। ଦେଖ, ୱେଟେଜ୍ କେମିତି କ'ଣ ରହୁଛି। ଦେଖ, ଇଂଲିଶରେ ରହୁଛି 40, Odia 35, math 35, general knowledge 35, computer 35। First ଯିବା ଆଗରୁ ନେକ୍ସଟ ପେଜ୍କୁ ମୁଁ ଖାଲି କହିଦେଉଛି, ଶୁଣ। ମ୍ୟାଥମେଟିକ୍ସ ଧର କି ଆମେ ଏକ୍ଜାମ୍ପଲ୍ ନେବା କାହାକୁ, ମ୍ୟାଥମେଟିକ୍ସକୁ, ବୁଝିଲା କି? ଯେଉଁମାନେ ବି ଏକ୍ଜାମ୍ ଦିତେ ଯିବେ, ଦେଖ, ପୋଷ୍ଟ ଯେତିକି ଅଛି ସବୁବେଳେ ପୋଷ୍ଟର ଇଣ୍ଟୁ 2 ଭିତରେ କମ୍ପିଟିସନ୍ ହୁଏ, ଇଣ୍ଟୁ 2 ଭିତରେ, ମ୍ୟାକ୍ସିମମ୍ ଇଣ୍ଟୁ 2, ନହେଲେ ଭଲ ପିଲା ସବୁ 1.5ରେ କମ୍ପିଟିସନ୍ ହେବ, ବୁଝିଲା? ତ ପିଲା ସେତିକି, ଆଉ ଯେଉଁ ରିମେନିଂ ଯେଉଁ କହୁଛ କି 4.5 ଲକ୍ଷ ବା କେତେ ପିଲା ଯେତିକି ଆପ୍ଲାଏ କରିଛନ୍ତି, ଏଗୁଡ଼ା ସବୁ ମିଛରେ ଖାଲି ଏମିତି ଆପ୍ଲାଏ ହିଁ କରିଛନ୍ତି, ବୁଝିଲା? ସବୁ ବର୍ଷ ସେମିତି ଆପ୍ଲାଏ ହେବ, ସବୁ ଏକ୍ଜାମ୍ରେ ଏମିତି ଆପ୍ଲାଏ ହେବ। ତ ମୋ କହିବା କଥା, ଏଇ ଯେଉଁ 1 ପଏଣ୍ଟ ଇଣ୍ଟୁ 1.5 ମାନେ ଏମାନେ ଭିତରେ ଯେଉଁ କମ୍ପିଟିସନ୍ଟା ହେବ, ତ ଲେଟ୍ କି ମ୍ୟାଥମେଟିକ୍ସ ସମସ୍ତେ ଯେଉଁ ଭଳିଆ ଯେତିକି ରହିଛି ଆମର ସିଲାବସ୍, ଯେମିତି ଯେହେତୁ ଆଡ଼ଭାନ୍ସ ମ୍ୟାଥ୍ ନାହିଁ, ତେଣୁ ଆରିଥମେଟିକ୍ ଓନ୍ଲି ରହିଛି, ତେଣୁ 30 ସମସ୍ତେ ଧରିକି ଚାଲ, 25 ଟୁ 30 ଏଇଟା ସମସ୍ତେ ସ୍କୋର କରିବେ। ବାକି ସିଲେକ୍ସନ୍ ତାର ହେବ ଯିଏ 30+ ମାରିବ, 30 ଟୁ 35 ଯିଏ ମାରିବ ସିଲେକ୍ସନ୍ ତାର ହେବ। ଯେମିତି ବ୍ୟାଙ୍କିଂ ଏକ୍ଜାମ୍ ହେଇଯାଉ, ବ୍ୟାଙ୍କିଂ ଏକ୍ଜାମ୍କୁ ଗୋଟେ ଏକ୍ଜାମ୍ପଲ୍ ନେଇଯାଅ କି ଧର 35 35 30 ରହିଛି ତାର ମ୍ୟାଥ୍, ରିଜନିଂ ଆଉ ଇଂଲିଶ। 35 ଯେଉଁ ମ୍ୟାଥ୍ ରହୁଛି, ସମସ୍ତେ ଯିଏ ବି ଏକ୍ଜାମ୍ ତ ଯେହେତୁ କାଲକୁଲେସନ୍ ଗୁଡ଼ା ଓନ୍ଲି ପଡ଼ୁଛି ବା କିଛି ଅଳ୍ପ କିଛି ଜେନେରାଲ ମ୍ୟାଥମେଟିକ୍ସ ଯେମିତି ପଢ଼େ ପ୍ରିରେ ସେମିତି ପଡ଼ୁଛି, ତ ଏଠି 28 ତ ସମସ୍ତେ ମାରିକି ଆସିବେ, 25 ଟୁ 30 ଭଳିଆ ସମସ୍ତେ ମାରିକି ଆସିବେ। କିନ୍ତୁ ସେ ଯେଉଁ 30 ଟୁ 35 ଏଇ ପିଲାର ସିଲେକ୍ସନ୍ ହେବ, ଏଇଠୁ ଏତିକି ଯିଏ ସ୍କୋର କରିବ, ବୁଝିଲା? ତ ସେଇଥିପାଇଁ ମୁଁ କହୁଛି ସବୁଠାରୁ ଯେଉଁ ବଡ଼ ରୋଲ୍ ପ୍ଲେ କରିବ ସେ ହେଲା ମ୍ୟାଥମେଟିକ୍ସ ଆଉ କମ୍ପ୍ୟୁଟର, ବୁଝିଲା? ଓଡ଼ିଆ ପିଲା ଅଲରେଡ଼ି ସମାସ ସନ୍ଧି ସବୁ ଘୋଷି ଘାସି ବସୁଛନ୍ତି। ଇଂଲିଶ ପିଲାଙ୍କୁ ବହୁତ ଡିଫିକଲ୍ଟ ରହିବ କରିବା ପାଇଁ। ଇଂଲିଶ ଯେହେତୁ ଆମର OSSS ଇଂଲିଶଟା ଫଣ୍ଡାମେଣ୍ଟାଲ ଇଂଲିଶ ପଡ଼ୁଛି, ନା କି SSC CGL କି CHSL ଭଳିଆ ଘୋଷା ଇଂଲିଶ ଯେ ତୁମେ ଭୋକା ଘୋଷିଲ କି କିଛି ପ୍ୟାଟର୍ନ ଘୋଷିଦେଲ। କିନ୍ତୁ ଇଂଲିଶ ଯେଉଁ ପଡ଼ିବ ନା, ଯେମିତି ଆମର ଆର୍ଟିକିଲ୍ ହଉ ବା ପ୍ରେପୋଜିସନ୍ ହଉ, ଏଇ ଦୁଇଟା ଚାପ୍ଟର ଅଧିକ ମାନେ ଯେଉଁ କୋଶ୍ଚିନ୍ ଆସିବ, ଅଧିକା ଚାପ୍ଟର ଆସିବ। ତ ଧରିନିଅ ଏଇ ତିନିଟା, ଓଡ଼ିଆ ସମସ୍ତେ ଘୋଷିକି ରହିବ। ଓଡ଼ିଆ ଦେଖ 35 ନା ପିଲା ସବୁ 35 ଆଉଟ୍ ଅଫ୍ 35 ସ୍କୋର କରିବେ। ଆଉ ଜେନେରାଲ ନଲେଜ କହିହେବନି, ଯେମିତି ସିଲାବସ୍ ଅଛି କହିହେବନି କେଉଁଠୁ କୋଶ୍ଚିନ୍ ଆସିବ। ବାକି ମୁଁ ପରେ ଡିସ୍କସନ୍ କରୁଛି କ'ଣ ହେଇପାରିବ ବେଟର୍। କମ୍ପ୍ୟୁଟର କିନ୍ତୁ ଯେହେତୁ କମ୍ପ୍ୟୁଟର ସିଲାବସ୍ ବହୁତ କମ୍ ରହିଛି, ହେଲା, ତେଣୁ ସିଲାବସ୍ ଯେହେତୁ କମ୍, ମୁଁ ତ ବାରମ୍ବାର କହିଛି କି ଦିଶା ପବ୍ଲିକେସନର ଥିଓରିଟା ଆରାମସେ ପଢ଼ ବା ବିକେର ଥିଓରି ପଢ଼, ବିକେ ପଢ଼ କି ଦିଶାର ଥିଓରି ପଢ଼। କୋଶ୍ଚେନ୍ ଯେତେ ହେଉଛି ଲଗାଅ, କୋଶ୍ଚେନ୍ ଯେଉଁଠୁ ଯେତେ ମିଳୁଛି କୋଶ୍ଚେନ୍ ଲଗାଅ।
ଆଉ ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କରୁଥାଅ, କାହିଁକିନା ପିଲା ସବୁ 30 ମାରିବେ। ଯେତିକି କମ୍ପିଟିସନ୍ ଭିତରେ ଯେଉଁ ରହିବେ, 2 ଗୁଣା ରୁହନ୍ତୁ, ଦେଢ଼ ଗୁଣା ରୁହନ୍ତୁ, 30 ତ ସମସ୍ତେ ମାରିବେ। ବାକି ସେଇ 5ଟା କ୍ୱେଶ୍ଚନ୍ ଭିତରେ ଖେଳ ହେବ କି ସେଇ 5ଟା କ୍ୱେଶ୍ଚନ୍ ଯିଏ କରିବ ସେ ହିଁ ସିଲେକ୍ସନ୍ ହେବ। ଆଉ ଇଂଲିଶ 40 ବହୁତ ଭଲ ଭାବରେ ମୁଁ ଜାଣିଛି କି ପିଲାମାନେ ଇଂଲିଶରେ ଯେଉଁ 40 ରହୁଛି, ତ ଏଇଠି 40ରୁ ଆଉଟ୍ ଅଫ୍ 40 ତ କେହି ସ୍କୋର କରିପାରିବେନି, କେହି କରିବେ, ନୋ ୱାନ୍, କେହି କରିପାରିବେନି ସ୍କୋର। ତେଣୁ ଏଇଟାକୁ ତୁମେ 25+ ଧରିକି ଚାଲ, 25+ ଧରିକି ଚାଲ। ତ ଯେମିତି ଏଟାକୁ ସ୍କୋର କର, ଯେହେତୁ ଆମର ଗୋଟେ ରହୁଛି କି ସେଫ୍ ସ୍କୋର ରହୁଛି ଯେଉଁ ରହୁଛି 135। ଆମେ ଯଦି ଜେନୁଇନଲି ଗୋଟେ ହିସାବ କରିବା ଏମିତି, ଗୋଟେ ସେକେଣ୍ଡର ଟିକେ ଭିଡ଼ିଓକୁ ଏ ଟାଇମ୍ରେ ସ୍କିପ୍ କରିନିଅ, ଗୋଟେ ହିସାବ ଲଗେଇବା ଲଟ୍ କି ଇଂଲିଶରେ ଦେଖ, ଇଂଲିଶ ଗୋଟେ ଏମିତି ଗୋଟେ ସବଜେକ୍ଟ ଯେଉଁଟାକି ତୁମେ କେବେ 100% ସ୍କୋର କରିପାରିବନି ଯେପର୍ଯ୍ୟନ୍ତ ରୁଲ୍ ରେଗୁଲେସନ୍ ବା ସରି ରୁଲ୍ ଗୁଡ଼ା ଠିକ୍ସେ ଜାଣିପାରିନ। ରୁଲ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ହେଲା ମୁଁ ଆଗକୁ ଡିସ୍କସନ୍ କରିବି ଭର୍ବରେ ଯେମିତି ସବୁ ସିଷ୍ଟମ୍ ଯେଉଁ ରହୁଛି କି ପ୍ରାକ୍ଟିସ୍ ପ୍ରାକ୍ଟାଇଜ୍, ତ ସେମିତି ଯେଉଁ ଭର୍ବ ଆଉ ନାଉନ୍ ଭିତରେ କନଫ୍ୟୁଜନ୍। ତ ଯଦି ଏଇ ଟାଇପ୍ର କିଛି କ୍ୱେଶ୍ଚନ୍ ଆସିଲା, ଯେମିତିକି ପିଲା ଘୋଷିଥିବେ କି the few, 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 the little, a little ବା ଲିଟିଲ୍, ଯେଉଁ ଏଇସବୁ ଜିନିଷ ଗୁଡ଼ା ଯେଉଁ କନଫ୍ୟୁଜିଂ ରହିବ, ତ ସେଇଥିପାଇଁ କହୁଛି ଇଂଲିଶର ଯେଉଁ ସେଫ୍ ସ୍କୋର ତୁମେ ଯେଉଁ ଧରିକି ମୁଁ ଯେଉଁ 135 କହୁଛି, ଦେଖ ଶୁଣ, ଇଂଲିଶରେ ହେଲା 25 ଧରିକି ଚାଲ, 25+। ଓଡ଼ିଆକୁ 30 ଧରିକି ଚାଲ। ଓଡ଼ିଆ ସମସ୍ତେ ସ୍କୋର କରିବେ, 100% ସ୍କୋର ପିଲା କରିଦେବେ ଓଡ଼ିଆ, ମୁଁ କହୁଛି ବାରମ୍ବାର, ପିଲା ଘୋଷିକି ରହୁଛନ୍ତି, ଟାଇମ୍ ଏନଫ୍ ଟାଇମ୍ ଦେଇଥିଲା। ତ ମ୍ୟାଥମେଟିକ୍ସ ମୁଁ ସେଇଥିପାଇଁ କହୁଛି 30+ ମାରିବାକୁ ପଡ଼ିବ, ଏଟା 30। ଜେନେରାଲ ନଲେଜ ଏଇଟାକୁ 20 ଧର, କାହିଁକିନା ଏଠି 20+ ମାର। ଜେନେରାଲ ନଲେଜ କହିହେବନି କେଉଁ ଏରିଆରେ କ୍ୱେଶ୍ଚନ୍ ଅଛି, ବାକି ଯେତେବେଳେ କ୍ୱେଶ୍ଚନ୍ ଆସେ ତାପରେ ଆମେ ଡିସ୍କସନ୍ କରିବା କି କ'ଣ କେତେ କଟଅଫ୍ ଯିବ, ବୁଝିଲା। ଦେଖିଥିବ ଆମର ଯେଉଁ ପ୍ରେଡିକ୍ସନ୍ ଭିଡ଼ିଓ ଯେଉଁ ଥିଲା କଟଅଫ୍ SSC, ସରି ଆମର OSSC CGL ଯେଉଁଟା ଥିଲା, ଆମେ କହିଥିଲେ କେତେ କଟଅଫ୍, 85 to 95 cut off ଗଲା ସେତିକି। ତା ପୂର୍ବରୁ ଯେଉଁ ଆମର ଟିଚରସିପ୍ ପାଇଁ ପ୍ରେଡିକ୍ସନ୍ କରିଥିଲେ, ଖାଲି ଜେନେରାଲ ଯେଉଁ କଟଅଫ୍ 60 କହିଥିଲେ, ସେଟା 64 ଗଲା। ବାକି ଆଉ ସବୁରେ କଟଅଫ୍ ତୁମେ ଦେଖିବ, ଚେକ୍ କରିକି ନିଜେ ଦେଖିପାରିବ କି ସେମ୍ ଟୁ ସେମ୍ କଟଅଫ୍ ଯାହା ଯାହା କହିଥିଲେ ସେମ୍ ଟୁ ସେମ୍ କଟଅଫ୍ ଯାଇଥିଲା। ତ ଆଉ ଯେଉଁ ରହିଲା ଆମର କମ୍ପ୍ୟୁଟର ଧରିକି ଚାଲ 30, କାହିଁକିନା ଏଠି ବି ପିଲା ଟିକେ କମ୍ ସ୍କୋର କରିବେ, ସମସ୍ତେ 35 ଆଉଟ୍ ଅଫ୍ 35 ସ୍କୋର କରିପାରିବେନି। କାହିଁକିନା ଯଦି ତୁମେ ନର୍ମାଲି ଦେଖିବ MS, ଯଦି ଆମେ ଲେଟ୍ କି ଗୋଟେ ଏକ୍ଜାମ୍ପଲ୍ ନେବା କି କାହାର ନେବା କି ଆମର ଯେଉଁ ପାୱାର ପଏଣ୍ଟର ଧର ନେବା, PPT power pointer ନେବା, ପାୱାର ପଏଣ୍ଟର 1000+ କ୍ୱେଶ୍ଚନ୍ସ ପ୍ରିପେୟାର ହେଇପାରିବ, 1000+, ବୁଝିଲା। ତେଣୁ କ୍ୱେଶ୍ଚନ୍ କେଉଁ ଏରିଆରୁ ଆସିପାରିବ, ସମସ୍ତେ ଭାବୁଥିବେ ନାଇଁ ପାୱାର ପଏଣ୍ଟର କ'ଣ ଆମେ ତ ଚାପ୍ଟର ଘୋଷୁଛୁ, 200-250 କ୍ୱେଶ୍ଚନ୍ ମିଳୁଛି। 200-250 କ୍ୱେଶ୍ଚନ୍କୁ ଯଦି ଫ୍ରେମ୍ କରାଯିବ ଇଣ୍ଟୁ 5 ଧରିକି ଚାଲ, 1250 କ୍ୱେଶ୍ଚନ୍ ଫ୍ରେମ୍ କରିବ, ବୁଝିଲା। ତେଣୁ କ୍ୱେଶ୍ଚନ୍ର ଲାଙ୍ଗୁଏଜ୍ ଇମ୍ପୋର୍ଟାଣ୍ଟ, ଫାର୍ଷ୍ଟ କଥା ମୁଁ କହୁଛି। ତେଣୁ ତୁମେ ଜାଣିନ କି କ୍ୱେଶ୍ଚନ୍ କେଉଁ ଏରିଆରୁ କେମିତି ଆସିବ, ତେଣୁ ସେଥିପାଇଁ ବାରମ୍ବାର କହୁଛି ଏଠି ଏତେ ସ୍କୋର କରିବା ପସିବୁଲ୍ ନୁହେଁ କି 35 ଆଉଟ୍ ଅଫ୍ 35। ଫିର୍ ବି ଯଦି ଆମେ ଦେଖିବା, ଦେଖ 30, ଏଟା ରହିଲା 20, ଏଟା ରହିଲା 30, ଏଟା ରହିଲା 30, 25, ତ 135 ହେଇଗଲା। ଦେଖ ତ ନର୍ମାଲ ଯେଉଁଟା ମୁଁ କହୁଛି ସ୍କୋର ଇଂଲିଶ ମୁଁ କହୁଛି, ଦେଖ 40ରୁ 25, 15 ମାଇନସ୍ କରୁଛି, ଏଠି 5 ମାଇନସ୍, ଏଠି 5 ମାଇନସ୍, ଏଠି ପୁରା 15 ମାଇନସ୍ ହେଲା, ବୁଝିଲା, ଏଠି ବି 5 ମାଇନସ୍ କରିକି ମୁଁ କହୁଛି, ବାକି ତୁମେ ଆହୁରି ଅଧିକ ସ୍କୋର କରିପାରିବ, ବୁଝିଲା। ତ ଏଇଟା ସେଫ୍ ସ୍କୋର ମୁଁ ଯେଉଁଟା କହୁଛି। ତ ଏବେ ଯିବା ଆମେ ଜେନେରାଲ ନଲେଜକୁ, ସେଠି ଟିକେ ଡିସ୍କସନ୍ କରିବା କ'ଣ ବେଟର୍ ହେଇପାରିବ। ଦେଖ ଜେନେରାଲ ନଲେଜର ଯେଉଁ ୱେଟେଜ୍ ରହୁଛି କେତେ ରହୁଛି, 35 ମାର୍କସ୍। ଫାର୍ଷ୍ଟ ଗୋଟେ ଗୋଟେ ଟର୍ମ ଯିବା, historical events, dates, personalities and places, ଏତିକି ରହିଲା। ଫାର୍ଷ୍ଟ ଆମେ ହିଷ୍ଟ୍ରି ବିଷୟରେ ଡିସ୍କସନ୍ କରିବା। ହିଷ୍ଟ୍ରି ଗୋଟେ ସ୍ଲାଇଡ୍ ନେଇଯାଉଛି, ଆମେ ହିଷ୍ଟ୍ରି ବିଷୟରେ ଫାର୍ଷ୍ଟ ଡିସ୍କସନ୍ କରିବା। କ'ଣ ପଢ଼ିବ କ'ଣ ଛାଡ଼ିବ ମୁଁ ଶୁଣ। ଆନ୍ସିଏଣ୍ଟରେ ଓନ୍ଲି ଜେନିଜିମ୍, ବୁଦ୍ଧିଜିମ୍ ହେଲା, ଜେନିଜିମ୍ ଆଣ୍ଡ ବୁଦ୍ଧିଜିମ୍ ଦୁଇଟା ଦେଖ। ମେଡାଇଭାଲକୁ ସ୍କିପ୍ କର, ମେଡାଇଭାଲ ବିଲକୁଲ ଦରକାର ନାହିଁ, ସ୍କିପ୍ କର। ଦେନ୍ ପଳେଇ ଆସ ମଡ଼ର୍ଣ୍ଣକୁ। ଏଟା ହେଲା ଆନ୍ସିଏଣ୍ଟ, ଆନ୍ସିଏଣ୍ଟ ଦେଲା ହେଲା, ମେଡାଇଭାଲକୁ ସ୍କିପ୍ କର, ଏଇଟା ପୁରା ସ୍କିପ୍ କର, ବିଲକୁଲ କ୍ୱେଶ୍ଚନ୍ ଆସିବାର ଏଥିରୁ ନାହିଁ। ଯଦି ବ୍ୟାଡ୍ ଲକ୍ ଥିବ ତ ଗୋଟେ କ୍ୱେଶ୍ଚନ୍ ଆସିବ ହେଲା। ଦେନ୍ ମଡ଼ର୍ଣ୍ଣ ଯେଉଁ ମଡ଼ର୍ଣ୍ଣ ହିଷ୍ଟ୍ରି ରହିଲା, ଗଭର୍ଣ୍ଣର ଜେନେରାଲ ଆଉ ଭାଇସରୟ ହେଲା। ଗଭର୍ଣ୍ଣର ଜେନେରାଲ ଭାଇସରୟ କମ୍ପଲସରି ତୁମେ କ୍ୱେଶ୍ଚନ୍ ପାଇବ, ଗୋଟେ ହଉ ଦୁଇଟା ହଉ କମ୍ପଲସରି ତୁମେ କ୍ୱେଶ୍ଚନ୍ ପାଇବ। ଏଇଟା OSSSର ଫେଭରାଇଟ୍, ବୁଝିଲା, ଗଭର୍ଣ୍ଣର ଜେନେରାଲ। ଆଉ ଗୋଟେ କଥା ମୁଁ କହିବି, ଯେହେତୁ ଏକ୍ଜାମ୍ ବର୍ତ୍ତମାନ ପାଖାପାଖି ଅଛି, ଯିଏ ଯେଉଁ ବହି ପଢ଼ୁଛ ମୁଁ ମନା କରୁନି କି ମୁଁ କହୁନି କି ବୁକ୍ ସବୁ ସୁଇଚ୍ କର ବୋଲି, ବାକି ମୁଁ ଗୋଟେ ଖାଲି ସଜେସନ୍ ଦେବି କି ମନୋହର ପାଣ୍ଡେ ଯେଉଁ ବହିଟା ଆସୁଛି ଆରିଆନ୍ତ ମନୋହର ପାଣ୍ଡେ, ଯେଉଁଟାକି 35 ଆଉ 40 ଏବେ କେତେ ଅଛି ପ୍ରାଇସ୍ ମୁଁ ଜାଣିନି, ଯେଉଁଟା ଚଟି ବହିଟା ପୁରା ପତଳା ବହିଟା ଯେଉଁଟା ଆସୁଛି, ଏଇଟା ଦେଖିବ ତୁମେ ଯେଉଁ SSC ପିଲାଙ୍କର ଇଣ୍ଟରଭ୍ୟୁ ଦେଖିବ, SSC ହଉ କି ଆମର CHSL ହଉ, CGL ହଉ, ପିଲାଙ୍କ ଇଣ୍ଟରଭ୍ୟୁ ଦେଖିବ, ତ ଲାଷ୍ଟ ଯେତେବେଳେ ଏକ୍ଜାମ୍ ଥାଏ 2 ମନ୍ଥସ୍ ଥାଏ, 2 ମାସ ଯେତେବେଳେ ଥିବ, ସେମାନେ କ'ଣ କରନ୍ତି, ଯେଉଁ ବି ବହି ପଢ଼ୁଥାନ୍ତି ସାଙ୍ଗେ ସାଙ୍ଗେ ସୁଇଚ୍ କରନ୍ତି କେଉଁଠିକି ନା ମନୋହର ପାଣ୍ଡେର ଯେଉଁ ଚଟି ବହିଟା, ପତଳା ବହିଟା ଯେଉଁଟା, କାହିଁକିନା ୟା ଭିତରେ ଏତେ ଡାଟା ଥାଏ ମାତ୍ର ପତଳା ବହି, ଯେଉଁଟା ତୁମେ ଆରାମସେ 6-8 ଦିନ ଯଦି ରିଭାଇଜ୍ କରିବ, 7-8 ଥର ରିଭିଜନ୍ ହେଇଯିବ, ବୁଝିଲା, ଏତେ ପତଳା ବହିଟା। ତେଣୁ ମୁଁ କହିବି କି ବର୍ତ୍ତମାନ ଯେଉଁମାନେ ମୁଁ ମାନେ ଏକଥା କହୁନି କି ଯେ ତୁମେ ସୁଇଚ୍ କରିଦେବ, ବାସ୍ ମୁଁ ସଜେସନ୍ ଦେଉଛି କି ହେଇପାରିବ, ଏଇଟା ଗୋଟେ ପ୍ରୋବାବିଲିଟି, ବୁଝିଲା, ବା ପସିବିଲିଟି ଯାହାକୁ। ତ ମୁଁ କହିବା କଥା କି ମନୋହର ପାଣ୍ଡେଙ୍କ ସେ ଯେଉଁ ବହିଟା ଆସୁଛି ବହୁତ ଭଲ ଆସୁଛି, ଏ ବହିରେ ତୁମେ ଦେଖିପାରିବ। ଦେନ୍ ଯେଉଁ ମଡ଼ର୍ଣ୍ଣ ହିଷ୍ଟ୍ରି ରହିଲା, ମଡ଼ର୍ଣ୍ଣ ହିଷ୍ଟ୍ରି କେତେ? ଓନ୍ଲି 4 ପେଜ୍। ସେ ବହିରେ ଦେଖିବ ମଡ଼ର୍ଣ୍ଣ ହିଷ୍ଟ୍ରି ହେଉଛି ଓନ୍ଲି 4 ପେଜେସ୍ ବା 4 ପେଜ୍ ଯାହା କୁହ ହେଲା। କେଉଁଠୁ ଆରମ୍ଭ କରିବ? ଫାର୍ଷ୍ଟ ତ ଗଭର୍ଣ୍ଣର ଆଉ ଭାଇସରାୟ ଗଲା, ଦେନ୍ ଗୋଟେ ଟପିକ୍ ତା ଦେହରେ ରହିବ ପ୍ରାର୍ଥନା ସମାଜ, ଆର୍ଯ୍ୟ ସମାଜ, ବ୍ରାହ୍ମ ସମାଜ, ଯେଉଁ ସମାଜ ଗୁଡ଼ାକ ସବୁ କିଏ ଏଷ୍ଟାବ୍ଲିଶ କରିଥିଲେ ତା ଉପରେ ପ୍ରୋବାବିଲିଟି ଅଛି କ୍ୱେଶ୍ଚନ୍ ଆସିବାର, ହେଲା। କ'ଣ କ'ଣ ଅଛି ମୁଁ କହିଦେଉଛି ଏଠି, କ'ଣ କ'ଣ ରହୁଛି? ପ୍ରାର୍ଥନା ସମାଜ ହେଲା, ଆର୍ଯ୍ୟ ସମାଜ, ତାପରେ ବ୍ରାହ୍ମ ସମାଜ। ତ ଏଇଗୁଡ଼ା ସବୁ ଏରିଆ ଅଫ୍ କୋର୍ସ, ମାନେ ଯେଉଁ ଏରିଆରୁ କ୍ୱେଶ୍ଚନ୍ ଆସିପାରେ ମୁଁ ସେଇଟା କହୁଛି। ତ ଆନସିଏଣ୍ଟର ଜାଣିଲେ ଏଇ ଦୁଇଟା ହିଁ ଟପିକ୍, ମେଡାଇଭାଲ କ୍ୟାନସଲ୍, ମଡ଼ର୍ଣ୍ଣରେ ଯେଉଁ ସମାଜ ଗୁଡ଼ାକ ଅଛି ଗୋଟେ କ୍ୱେଶ୍ଚନ୍ ରଖ, ଗଭର୍ଣ୍ଣର ଜେନେରାଲ, ଦେନ୍ ପଳେଇ ଆସ ମଡ଼ର୍ଣ୍ଣ ହିଷ୍ଟ୍ରିକୁ, ଯେଉଁ ମାତ୍ର 4 ପେଜେସ୍ରେ ଅଛି ମନୋହର ପାଣ୍ଡେର ମଡ଼ର୍ଣ୍ଣ ହିଷ୍ଟ୍ରି, ଯେଉଁଟା ଟିକେ ଟିକେ କରିକି ଦେଇଛି, ଆରାମସେ କଭର ହେଇପାରିବ, ଆରାମସେ କଭର ହେବ। ଆଉ ଆରମ୍ଭ କେଉଁଠୁ କରିବ? ରିଭଲ୍ଟ 1857ରୁ। କେଉଁଠୁ? ରିଭଲ୍ଟ 1857ରୁ ଏଟା ତା ପରଠୁ ପଡ଼ିବ, ଏଇଠୁ ଷ୍ଟାର୍ଟ ହେବ ଜିନିଷଟା। ଆଉ ବହୁତ ବହୁତ ଭଲ ଭାବରେ ଯଦି ଧ୍ୟାନ ଦେବ ତ ଦେବ ଗାନ୍ଧିଆନ ଏରାକୁ। କାହାକୁ ଦେବ? ଗାନ୍ଧୀ କ'ଣ କ'ଣ କରିଥିଲେ, ଗାନ୍ଧିଆନ ଏରା, ବୁଝିଲା। ଇଏ ହେଲା ହିଷ୍ଟ୍ରି। ହିଷ୍ଟ୍ରିର ଏତିକି ଜିନିଷ ଫୋକସ୍ କର। ଦେନ୍ ତା ସାଇଡ଼୍ରେ କେଉଁଟା ରହିଲା? ଓଡ଼ିଶା ହିଷ୍ଟ୍ରି। ଏଇଟାକୁ କମ୍ପ୍ଲିଟ୍ ପଢ଼। ଓଡ଼ିଶା ହିଷ୍ଟ୍ରି ଦରକାର ପଡ଼ିଲେ ଏମିତି ବି କିଛି ହେଇପାରେ, ବୁଝିଲା। ଓଡ଼ିଶା ହିଷ୍ଟ୍ରିରୁ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ବି ଆସିପାରିବ, କିଛି ଡାଉଟ୍ ନାହିଁ। ଯେହେତୁ ଲେଖିଛି ଏଠି, ସେଠି କିଛି ମେନସନ୍ ହିଁ କରିନି କି ଏଇଟା ହିଷ୍ଟ୍ରି ବୋଲି, ଓଡ଼ିଶା ହିଷ୍ଟ୍ରି କି ଇଣ୍ଡିଆନ୍ ହିଷ୍ଟ୍ରି କିଛି ମେନସନ୍ କରିନି। ତେଣୁ ହିଷ୍ଟୋରିକାଲ ଇଭେଣ୍ଟସ୍ ଲେଖିବେ ଓଡ଼ିଶା ହିଷ୍ଟ୍ରି ଆସି ବି ପାରିବ। ତେଣୁ ଓଡ଼ିଶା ହିଷ୍ଟ୍ରି ଉପରେ ଫୋକସ୍ କରୁଥା। ଆମର ଯେଉଁ ରହିଲା ଗଙ୍ଗା ଡାଇନାଷ୍ଟି ହଉ, ଗଜପତି ଡାଇନାଷ୍ଟି, ଯାହା ଯାହା ଅଛି ଟିକେ ଫୋକସ୍ କରୁଥା। ବହୁତ କମ୍ କମ୍ ଅଛି, ଯେକୌଣସି ବହି ତୁମେ ଫଲୋ କରିବ ଏଗୁଡ଼ା ମଷ୍ଟ ଦେଖେଇଯିବ, ବୁଝିଲା। ଦେନ୍ ଆମେ ଆସିବା ବର୍ତ୍ତମାନ ଜୋଗ୍ରାଫି ପାଖକୁ, ଜୋଗ୍ରାଫିକାଲ ଫ୍ୟାକ୍ଟସ୍ ୱିଥ୍ ପ୍ଲେସେସ୍, ହେଲା। ଦେନ୍ ଏଟା ତ ଗଲା ଆମର ହିଷ୍ଟ୍ରି। ଦେନ୍ ଆମେ ଟିକେ ଜୋଗ୍ରାଫି ବିଷୟରେ ଡିସ୍କସନ୍ କରିବା। ଯଦି ଭିଡ଼ିଓ ଟିକେ ସ୍ଲୋ ଲାଗୁଛି ତ ସ୍କିପ୍ କରିକି ଦେଖ, ବା ସରି ସ୍କିପ୍ ନାହିଁ, ମାନେ 1.5x ବା 2x speed ଯାହା ବି ଟାଇମ୍ ସେଭ୍ କରିବା ପାଇଁ ଦେଖ, ବୁଝିଲା। ତ ଜୋଗ୍ରାଫିରେ ଯେଉଁ ଫେଭରାଇଟ୍ କ୍ୱେଶ୍ଚନ୍ OSSSରେ ରହୁଛି ସେଇଟା ଫାର୍ଷ୍ଟ ଆମେ ଦେଖିବା ରକ୍ରୁ ରହିବ। ଶୁଣ, ରକ୍ କେଉଁ ଟାଇପ୍ର ରକ୍? ସେଡ଼ିମେଣ୍ଟାରୀ ହଉ, ମେଟାମର୍ଫିକ୍, ଯେଉଁ ରକ୍ ଟାଇପ୍। ଦେନ୍ ଆସିବ ଆର୍ଥ, ଦେଖିବ ଆର୍ଥ ଯେଉଁଟା perihelion, aphelion, interior of earth, ଯେଉଁ କ୍ରଷ୍ଟ ହେଇଗଲା କି ଶିଆଲ ସୀମା ପର ତୈର, ଏଇ ଯେଉଁ ଆମର ଯେଉଁ ଟ୍ରିକ୍ ଗୁଡ଼ାକ, ବୁଝିଲା, କ୍ରଷ୍ଟ, ମେଣ୍ଟାଲ, କୋର୍, ଏଇ ଯେଉଁ ଜିନିଷ ଗୁଡ଼ା ରହିଲା, ଇଣ୍ଟେରିୟର ଅଫ୍ ଆର୍ଥ, ବୁଝିଲା, interior of earth, interior of earth ରହିଲା। ଦେନ୍ ଯଦି ଦେଖିବ ଆମର ପେରିହେଲିୟନ୍ ଯେଉଁ ଜିନିଷଟା, ଟର୍ମ ଗୁଡ଼ା ସବୁ ମନେ ରଖିବ, ପେରିହେଲିୟନ୍ ହଉ, ଆପିହେଲିୟନ୍ ହଉ, ଏଗୁଡ଼ା ସବୁ ମନେ ରଖିବ, ଏଥିରୁ ବି କ୍ୱେଶ୍ଚନ୍ ଆସିପାରିବ, ବୁଝିଲା। ଦେନ୍ ଆଉ ଯେଉଁ ସେ ମନୋହର ପାଣ୍ଡେ ବହିରେ ସବୁ ବକ୍ସ ବକ୍ସ ହେଇ କ୍ୱେଶ୍ଚନ୍ ଗୁଡ଼ା ଥିବ, ସବୁ ଏମିତି ସବୁ ପଏଣ୍ଟ ହେଇକି ସବୁ କ୍ୱେଶ୍ଚନ୍ ଥିବ, ବକ୍ସ ହେଇକି, ବକ୍ସ ଟାଇପ୍ର ଗାର ଗାର ପଡ଼ିବ। ତ ସେଠୁ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ଖାଲି କହୁଛି ମନେ ରଖ, ଯେଉଁଥିରେ ମାନେ ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିକି ମୁଁ କହୁଛି କି OSSSରେ ଯେଉଁ ପାଷ୍ଟ ଆମର 2014ରୁ ଯେତିକି ଏକ୍ଜାମ୍ ହେଇଛି, ତ କେଉଁ ଟାଇପ୍ର କ୍ୱେଶ୍ଚନ୍ ପଡ଼ି ଚାଲିଛି, କାହା କାହା ଉପରେ ଫୋକସ୍। ମୁଁ କହୁନି କି ଯେ ଏଇଟା ହିଁ ଏକ୍ଜାମ୍ରେ ଆସିବ, ବାସ୍ ମୁଁ କହୁଛି କି ଏଇ ଏରିଆ ଗୁଡ଼ାକ ଯାହା ପଢ଼ୁଛ ପଢ଼, ବାକି ଏଇ ଏରିଆ ଗୁଡ଼ାକ ଟିକେ ଅଧିକ ଧ୍ୟାନ ଦିଅ, ସେଇଆ କହିବା କଥା ହେଉଛି ଏତିକି। ଦେନ୍ ଆଟମୋସ୍ଫିୟର ହେଲା, ଦେନ୍ ଡିପେଷ୍ଟ ପଏଣ୍ଟ ଅଫ୍ ଓସନ୍ ହେଲା, ମେରିଆନା ଟ୍ରେଞ୍ଚ ଯେମିତି ପଚାରିଲା ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ଡିପେଷ୍ଟ ପଏଣ୍ଟ ଅଫ୍ ଓସେନ୍ସ, ବୁଝିଲା। Then important canal of the world ଯଦି କହିବ, important canals of the world, ଇଏ ଗୋଟେ କ୍ୱେଶ୍ଚନ୍ ଆସିବ। ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି, ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି, ଇଏ ଗୋଟେ କ୍ୱେଶ୍ଚନ୍, ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ହେଇପାରିବ, କିଛି କ୍ୱେଶ୍ଚନ୍ ଆସିବ। ଦେନ୍ ଯେଉଁ କ୍ୱେଶ୍ଚନ୍ ଆସେ ଇଷ୍ଟର୍ନ ଘାଟ, ୱେଷ୍ଟର୍ନ ଘାଟର ହାଏଷ୍ଟ ପଏଣ୍ଟ ହେଲା, ଇଷ୍ଟର୍ନ ଘାଟ ଆଉ ୱେଷ୍ଟର୍ନ ଘାଟର ହାଏଷ୍ଟ ପଏଣ୍ଟ, ଏହାର କ'ଣ ହେବ ହାଏଷ୍ଟ, ବୁଝିଲା। Then lakes of India, lakes of India, ବୁଝିଲା। ତ ଏଇ ଏରିଆରୁ ଯେଉଁ ଯେଉଁ ବକ୍ସ ହେଇକି ରହୁଛି, ତ ଏଇ ଏରିଆରୁ କ୍ୱେଶ୍ଚନ୍ ଆସିପାରିବାର ପ୍ରୋବାବିଲିଟି ରହିଛି। ମୁଁ କହୁନି କି ଯେ ଏତିକିରୁ ହିଁ କ୍ୱେଶ୍ଚନ୍ ଆସିବ, ଯାହା ପଢ଼ୁଛ ପଢ଼, ବାକି ଏଇ ଏରିଆ ଗୁଡ଼ା ଟିକେ ଅଧିକ ଫୋକସ୍ କର, ସେଇ ଜିନିଷ କହିବାକୁ ଚାହୁଁଛି ମୁଁ। ଦେନ୍ ୟା ସହିତ କ'ଣ କରିବ ନା ଓଡ଼ିଶା ଜୋଗ୍ରାଫି। ଓଡ଼ିଶା ଜୋଗ୍ରାଫି ଯେଉଁ ଆମର ରହିଲା, ରିଭର ସିଷ୍ଟମ୍ ହେଲା, ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ହେଲା, ଯେଉଁ ଜିନିଷ ଗୁଡ଼ା ଅଛି ଓଡ଼ିଶା ଜୋଗ୍ରାଫି ମଷ୍ଟ ଦେଖିବ, ମଷ୍ଟ।
100% ତୁମ ଓଡ଼ିଶା ରିଭର ସିଷ୍ଟମରୁ କ୍ୱେଶ୍ଚନ୍ ପାଇବ, 100% ପାଇବ ରିଭର ସିଷ୍ଟମରୁ କ୍ୱେଶ୍ଚନ୍, 100% ଓଡ଼ିଶା ରିଭର ସିଷ୍ଟମରୁ କ୍ୱେଶ୍ଚନ୍ ଆସିବ ହିଁ ଆସିବ, ବୁଝିଲା? ଦେନ୍ ଯଦି ଆମେ ଯିବା ନେକ୍ସଟ କ'ଣ ଅଛି, ଜୋଗ୍ରାଫି କାମ ସରିଲା। ଦେନ୍ ଆମେ ଦେଖିବା states, countries, institution with headquarter। ଦେଖ, ଷ୍ଟେଟ୍ କଣ୍ଟ୍ରିର କ୍ୱେଶ୍ଚନ୍ କେମିତି ଏକ୍ଜାମିନର ପକାଏ। ଏକ୍ଜାମିନର ତ ସେତେ ବି ବୋକା ନୁହେଁ ନା, ଗୋଟେ ଏକ୍ଜାମକୁ ଯିଏ କଣ୍ଡକ୍ଟ କରୁଛି ଯେଉଁ ସଂସ୍ଥା, ସିଏ କ'ଣ ଜଣଙ୍କ ପାଖରୁ କ୍ୱେଶ୍ଚନ୍ ବନେଇଥିବ, 10-15 ଜଣଙ୍କଠୁ କ୍ୱେଶ୍ଚନ୍ ଆସିଥିବ, ତାକୁ ପୁଣି ମିକ୍ସଅପ୍ ହେଇଥିବ, ଯେମିତି କ୍ୱେଶ୍ଚନ୍ ବନେଇବାର ପ୍ୟାଟର୍ନ ଯେଉଁ ରହୁଛି, ବୁଝିଲା? ତ ଯେଉଁ ଷ୍ଟେଟ୍ସ, କଣ୍ଟ୍ରି, ତାର ଯେଉଁ ହେଡ଼କ୍ୱାର୍ଟର, ଏଗୁଡ଼ା ସବୁ ରିସେଣ୍ଟ ଯାହା ଟପିକ୍ ଥିବ କରେଣ୍ଟ ଆଫେୟାର୍ସରେ। ଯେମିତି ତୁମେ ଲେଟ୍କି ଗୋଟେ ଯାଇଛ କି କରେଣ୍ଟ ଆଫେୟାର କ'ଣ ପଡ଼ିଛି ନା କଣ୍ଟ୍ରିର କ୍ୟାପିଟାଲ ପଡ଼ିଛି, ବାକି ଏତେ କଣ୍ଟ୍ରିର କ୍ୟାପିଟାଲ, ତାର କରେନ୍ସି, ତାର ପ୍ରାଇମ୍ ମିନିଷ୍ଟର, ତାର ପ୍ରେସିଡେଣ୍ଟ, ଏସବୁ ମନେ ରଖିବା କ'ଣ ସହଜ କଥା କି? ତେଣୁ ସେ କ'ଣ ଏକ୍ଜାମିନର କ'ଣ କରେ ନା ଲାଷ୍ଟ 6 ମନ୍ଥସର ଯେଉଁ କଣ୍ଟ୍ରି ବିଷୟରେ ଆଲୋଚନା ହେଇଥିବ, ଯେଉଁ କଣ୍ଟ୍ରି ପୁରା ଟ୍ରେଣ୍ଡିଂରେ ଥିବ, ସେଇ କଣ୍ଟ୍ରି ଉପରୁ କ୍ୱେଶ୍ଚନ୍ ଆସିବ, ବୁଝିଲା? ତେଣୁ ୟା ଉପରେ ତୁମେ କହିପାରିବନି କି ଯେ କ୍ୱେଶ୍ଚନ୍ କେଉଁଠୁ ଆସିବ। ଷ୍ଟେଟ୍, କଣ୍ଟ୍ରି ଯାହା ଯାହା ବସିକି 6 ମାସ ଦେଖିଲେ ଗୁଡ଼ାଏ କଣ୍ଟ୍ରି ଡିସ୍କସନ୍ ହେଇଥିବ, କେଉଁ କଣ୍ଟ୍ରି କ'ଣ ହେଇଛି। ତେଣୁ ବେଟର ମୁଁ କହିବି, ବେଟର ହେଉଛି ୟାଠୁ ଆଉ ଗୋଟେ ସ୍ଲାଇଡ୍ ନେଇ କହୁଛି ମୁଁ। ତ ବେଟର କ'ଣ ରହିବ, ଯେଉଁ ଇନଷ୍ଟିଟ୍ୟୁସନ୍ ଆଉ ହେଡ଼କ୍ୱାର୍ଟର ରହୁଛି, ଏଗୁଡ଼ା ଗୋଟେ କାମ କର, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ତାର ଉପରେ ଫୋକସ୍ କରିବାକୁ ଚେଷ୍ଟା କର। ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଉପରେ, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଆଉ ତାର ହେଡ଼କ୍ୱାର୍ଟର, ବୁଝିଲେ? ଯେମିତି ଗୋଟେ ଏକ୍ଜାମ୍ପଲ୍ ଧରି ନେବା, ୟୁନାଇଟେଡ୍ ନେସନ୍, ୟୁନାଇଟେଡ୍ ନେସନ୍ ଉପରେ କ୍ୱେଶ୍ଚନ୍ ଆସିପାରେ, ୟୁନିସେଫ୍, ୟୁନିସେଫ୍ରେ ଆସିପାରେ କ୍ୱେଶ୍ଚନ୍, UNFPA, UNFPA ଯେଉଁ ଆମର ପପୁଲେସନ୍ ଫଣ୍ଡ ଯେଉଁଟା ରହୁଛି, IMFର କ୍ୱେଶ୍ଚନ୍ ଆସିପାରିବ, IMF, WHO, IMO, ବୁଝିଲା? ନେଟୋ, ନେଟୋର ମେମ୍ବର କେତେ ପଚାରିପାରିବ question, Asian, WWF Wild Life Fund, then IOC Olympic, then WEF, ବୁଝିଲା? ତ ଏଇସବୁ ଏରିଆର ହେଡ଼କ୍ୱାର୍ଟର ଗୁଡ଼ାକ ସବୁ ଯେମିତି ହଉ ମନେ ରଖ, ଯେମିତି ଯାହା ବି ହଉ ମନେ ରଖ। କାହିଁକିନା ଏଇ ସବୁ ଏରିଆରେ ମୋତେ ଲାଗୁଛି, ମୋତେ ତ ଯାହା ଲାଗୁଛି, ଯାହା ଯେତିକି ପାଷ୍ଟ କ୍ୱେଶ୍ଚନ୍ସ ଦେଖିଛି ମୁଁ ସେଇ ଅନୁସାରେ ହିଁ କହୁଛି। କାହିଁକିନା ଗୋଟେ ଜିନିଷ ଦେଖ, ଏଠି ଷ୍ଟେଟ୍, କଣ୍ଟ୍ରି, ଇନଷ୍ଟିଟ୍ୟୁସନ୍ ଏସବୁ ମନେ ରଖିବା ବହୁତ ଡିଫିକଲ୍ଟ ହେଲା। ତେଣୁ ଯେଉଁ ପ୍ରୋବାବିଲିଟି ରହୁଛି କ୍ୱେଶ୍ଚନ୍ ଆସିବାର, ତ ଏଇଥିରୁ ଆସିପାରିବ କ୍ୱେଶ୍ଚନ୍, ତ ମୁଁ ପ୍ରୋବାବିଲିଟିଟା କହୁଛି, ବୁଝିଲା? ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ହେଲା କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସକୁ ଜମା ସ୍କିପ୍ କରନି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଯେଉଁ ପ୍ରାୟୋରିଟି ଦେବା କଥା, କାହାକୁ କାହା ପରେ ପ୍ରାୟୋରିଟି ଦେବ, ମୁଁ ଏଠି କହୁଛି ଦେଖ। ସମସ୍ତେ ତ ଜିକେ ତ ଏମିତି ସମସ୍ତେ ପଢ଼ୁଥିବ ମୁଁ ଭାବୁଛି। ଦେଖ, ପ୍ରାୟୋରିଟି କ'ଣ ଦେବ ନା ଫାର୍ଷ୍ଟ ଦିଅ ଓଡ଼ିଶା ଜିକେ। ଓଡ଼ିଶା ଜିକେକୁ ପ୍ରାୟୋରିଟି ଦିଅ, ଯେହେତୁ ଆମର 35 କ୍ୱେଶ୍ଚନ୍ ରହୁଛି, 35ଟା କ୍ୱେଶ୍ଚନ୍। ଓଡ଼ିଶା ଜିକେ ଆମର 8ଟା ଖଣ୍ଡେ ତ ନିହାତି ଆସିବ, 8+ ତ ଓଡ଼ିଶା ଜିକେ ଆସିବ। କାହିଁକିନା ଯେଉଁ ପ୍ରିଭିୟସ୍ ଏକ୍ଜାମ୍ ଯେତେ ହେଇଛି 40 50 ଯେଉଁ କ୍ୱେଶ୍ଚନ୍, ଓଡ଼ିଶା ଜିକେ 12ଟା 14ଟା ପଡ଼ିଛି, ତେଣୁ 8ଟା ଧରିକି ଚାଲ ଓଡ଼ିଶା ଜିକେ। ଦେନ୍ ଆସିବ ପ୍ରାୟୋରିଟି ଦିଅ କରେଣ୍ଟ ଆଫେୟାର୍ସକୁ। କରେଣ୍ଟ ଆଫେୟାର୍ସ ଯେଉଁ ଦେବ, କରେଣ୍ଟ ଆଫେୟାର୍ସ ନିହାତି 4ଟା 5ଟା ପଡ଼ିଯିବ, ଧର କି 4ଟା ବି ପଡ଼ୁ, 12ଟା। ଦେନ୍ ପ୍ରାୟୋରିଟି ଓଡ଼ିଶା ଗଭର୍ଣ୍ଣମେଣ୍ଟର ବା OSSSCର ଜୋଗ୍ରାଫି ହେଉଛି ଫେଭରାଇଟ୍। OSSSC କଥା ମୁଁ ସ୍ପେଶାଲି କହୁଛି, ଜୋଗ୍ରାଫି ତାର ଫେଭରାଇଟ୍ ଜୋଗ୍ରାଫି। ତେଣୁ ଜୋଗ୍ରାଫି ଧରିନିଅ 4ଟା କି 5ଟା କ୍ୱେଶ୍ଚନ୍ ରହିବ, 8 5 13 4 17 ହେଲା, 17 18ଟା କ୍ୱେଶ୍ଚନ୍ ତୁମେ ଏମିତି ଏମିତି ପାଇଗଲଣି, 17 18ଟା କ୍ୱେଶ୍ଚନ୍। ଦେନ୍ ଆଉ ଯେଉଁ ପାର୍ଟ ରହିଲା ମଡ଼ର୍ଣ୍ଣ ହିଷ୍ଟ୍ରି ହଉ, ଭାଇସରୟ ଗଭର୍ଣ୍ଣର, ତୁମେ ସେଗୁଡ଼ା ସବୁ ପଢ଼ୁଥିବ ତ ବେଟର୍ ସ୍କୋର୍ କୁହେ। କାହିଁକିନା ଦେଖ, CGL exam ଯେତେବେଳେ ଆମର 25 ରହୁଥିଲା ଜିକେ ଯେତେବେଳେ 25 ମାର୍କ ହେଉଛି, ଯିଏ ଟପର୍ ଥିଲା, ମୁଁ କହୁଛି ଏଇଟା 2017 2018 କଥା କହୁଛି, ଯିଏ ଟପର୍ ଯେଉଁମାନେ ଅଛନ୍ତି ତାଙ୍କର କେବେ ଇଣ୍ଟରଭ୍ୟୁ କାଢ଼ିକି ଦେଖିବ, ତାଙ୍କର ଭିଡ଼ିଓ କେବେ ଦେଖିବ ୟୁଟ୍ୟୁବରେ, ସେମାନେ 12 13 ମାକ୍ସିମମ୍ ସ୍କୋର୍ କରିପାରନ୍ତି, ମାକ୍ସିମମ୍ 13 ଯାଏ ଯାଆନ୍ତି ସେମାନେ, ବୁଝିଲା? ତେଣୁ ଜିକେ ଗୋଟେ ଏତେ ବଡ଼ ପର୍ସନ୍ କି କେହି 100% ଏଠି ସ୍କୋର୍ କରିପାରିବେ ନାହିଁ। ସେଥିପାଇଁ ବାରମ୍ବାର କହୁଛି, ପ୍ରାୟୋରିଟି ଯେଉଁ ଦେବ ଓଡ଼ିଶା ଜିକେକୁ ଫାର୍ଷ୍ଟ ଦିଅ, then current affair, then geography, ସେ ଓଡ଼ିଶା ଜୋଗ୍ରାଫି, ବୋଥ୍ ଇଣ୍ଡିଆନ୍ ଜୋଗ୍ରାଫି ଯାହାକୁ ଫିଜିଓଗ୍ରାଫି ଅଫ୍ ଇଣ୍ଡିଆ, ତାପରେ ଆଉ ଯାହା ଦେବା କଥା ଦିଅ। ଏତିକି କହିବାର ଥିଲା। ପୁଣି ଆମେ ଯିବା ନେକ୍ସଟ ସେକ୍ସନକୁ। ଯେଉଁ କହିଲି ମୁଁ ମାଇଣ୍ଡ ମ୍ୟାପ୍, ଦେଖ ମାଇଣ୍ଡ ମ୍ୟାପ୍ କେମିତି କ'ଣ କରିବ, ଭିଡ଼ିଓ ଟିକେ ଲେଙ୍ଗଦି ହେଇପାରେ, ବାକି ଦେଖିବ ଆରାମସେ। ଯେଉଁଠି ୱାର୍ଲଡ ୱାର୍ଡ଼ ବା ଇଣ୍ଟରନ୍ୟାସନାଲ୍ ଏ ଦୁଇଟା ୱାର୍ଡ଼ ଯେଉଁଠି ଲାଗିବ, ନେକ୍ସଟ କିଛି ଗ୍ୟାପ୍ ପରେ ଅର୍ଗାନାଇଜେସନ୍ ଲାଗିବ, ତାର ହେଡ଼କ୍ୱାର୍ଟର ହେବ ଜେନିଭା ସୁଇଜରଲ୍ୟାଣ୍ଡ, ଜେନିଭା ସୁଇଜରଲ୍ୟାଣ୍ଡ। ଯେମିତି world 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 world, international international. Exception କ'ଣ ରହିବ? ୱାର୍ଲଡ ଇକୋନୋମିକ୍ ଫୋରମ୍ ଆଉ United Nation Conference on Trade and Development, UNCTAD ଯେଉଁଟା କୁହାଯାଏ। ତ ଏଇ ଦୁଇଟା ହେଲା ଏକ୍ସେପସନ୍, ଯାହାର କି ହେଡ଼କ୍ୱାର୍ଟର ବି ସେଇ ଜେନିଭା ସୁଇଜରଲ୍ୟାଣ୍ଡ। ଦେଖ ୱାର୍ଲଡ ରହୁଛି ଅର୍ଗାନାଇଜେସନ୍, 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 ଅର୍ଗାନାଇଜେସନ୍। ତ ଏମିତି ସବୁ ଟ୍ରିକ୍ କରିକି ମନେ ରଖ, ଯେଉଁଠି ଯାହା ମିଳୁଛି ଯେମିତି ମିଳୁଛି ଲାଷ୍ଟ ଟାଇମ୍ରେ ମାଇଣ୍ଡ ମ୍ୟାପ୍ ବନାଅ। ଦେନ୍ ଯେମିତି ଏମିତି ଆମେ G7 country ଗୋଟେ କ୍ୱେଶ୍ଚନ୍ ଆସିପାରିବ କି G7 country ଭିତରେ ଚାରିଟା ଅପସନ୍ ଥିବ, କେଉଁଟା ନୁହେଁ। ତ ଟ୍ରିକ୍ ଯେମିତି ରହିଲା ଜୁସ୍ ୱିଥ୍ ଗର୍ଲଫ୍ରେଣ୍ଡ ବା ଜୁସ୍ ପାଞ୍ଚଟା ହେଇଗଲା GF। ଦେଖ Japan, USA, Italy, Canada, England, Germany, France, ବୁଝିଲେ? ତ ଏଇ ଟାଇପ୍ର ମୁଁ କହୁଥିଲି। ନେକ୍ସଟ ପଳେଇବା ଆମେ କମ୍ପ୍ୟୁଟରକୁ, ହେଲା।
ତ କମ୍ପ୍ୟୁଟର ମୁଁ ଫାଷ୍ଟରୁ କହୁଛି, ଏଟାକୁ ସ୍କିପ୍ ବିଲକୁଲ କରନି, ହେଲା। ଏଟା ସ୍କିପ୍ ଆମକୁ କରିବାରେ ନାହିଁ ବିଲକୁଲ, କାହିଁକିନା ଏଇ ଗୋଟେ ସବଜେକ୍ଟ ଯିଏକି ତୁମକୁ ଯେଉଁ କିଛି ର୍ୟାଙ୍କରୁ ଉପରକୁ ଯେଉଁ PDF ଭିତରେ ଯେଉଁ ନାଁଟା ବା ରୋଲ୍ ନମ୍ବରଟା ଆସିବା ପାଇଁ ଯେଉଁ ହେଲ୍ପ କରିବ, ସେଇଟା କମ୍ପ୍ୟୁଟର ହେଲ୍ପ କରିବ, ହେଲା। କମ୍ପ୍ୟୁଟର ମାନେ ମୋ କହିବା କଥା କି ଜିକେ ଠାରୁ ଅଧିକ ପ୍ରାୟୋରିଟି କମ୍ପ୍ୟୁଟରକୁ ଦିଅ, ଜିକେଠୁ ଅଧିକ ପ୍ରାୟୋରିଟି କମ୍ପ୍ୟୁଟର, କାହିଁକିନା ଏଠି ସିଓର ସର୍ଟ କ୍ୱେଶ୍ଚନ୍ ତୁମେ ପାଇବ। ଜିକେରେ କହିବନି, କ୍ୱେଶ୍ଚନ୍ କୌଣସି ଏରିଆରୁ ବି ଆସିପାରିବ, ବୁଝିଲା? ତ କମ୍ପ୍ୟୁଟର ବିଷୟରେ ଆଉ କିଛି କହିବାର ନାହିଁ, ବାରମ୍ବାର କହୁଛି, କମ୍ପ୍ୟୁଟରକୁ ସ୍କିପ୍ ବିଲକୁଲ କର ନାହିଁ। ନେକ୍ସଟ ଆସ ଇଂଲିଶ। ଦେଖ, ଇଂଲିଶ ଗୋଟେ ଏମିତି ଜିନିଷ, ତୁମେ ବର୍ତ୍ତମାନ ଯଦି 10 ଦିନରେ ଚାହିଁବ ମୁଁ ପଢ଼ି କଭର କରିବି, ସେ ପସିବୁଲ୍ ନୁହଁ, ହେଲା। ଯେମିତି ଆମର ଲେଟ୍ କି ଆମେ ଯିବା ଭର୍ବକୁ। ଫାର୍ଷ୍ଟ ମୁଁ କହିବି କି ଭର୍ବ ଯଦି କ୍ୱେଶ୍ଚନ୍ ଆସେ, ଭର୍ବର ବହୁତ ଟାଇପ୍ର କ୍ୱେଶ୍ଚନ୍। ଗୋଟେ ଭର୍ବ ଚାପ୍ଟର ଯଦି ଠିକ୍ସେ ବୁଝିବାକୁ ଚେଷ୍ଟା କରିବ, ପାଖାପାଖି ଲାଗିବ ଯଦି 2 ଘଣ୍ଟା କ୍ଲାସ୍ ଆମେ ଧରିବା, 10ଟା କି 12ଟା କ୍ଲାସ୍ ଲାଗିବ ଖାଲି ଭର୍ବ ବୁଝିବା ପାଇଁ, ବୁଝିଲା? କାହିଁକିନା ତା ଭିତରେ ବହୁତ ଟର୍ମ ଅଛି କନଫ୍ୟୁଜିଂ। ଭର୍ବ ଯେମିତି ହେଲା, ଯେମିତି କହିକି ଆସିଲି କି ଆଫେକ୍ଟ, ଇଫେକ୍ଟ। ଆଫେକ୍ଟ ହେଲା ଭର୍ବ, ଇଫେକ୍ଟ ହେଲା ନାଉନ୍, ବୁଝିଲା? ପ୍ରାକ୍ଟାଇଜ୍ ହେଲା ଭର୍ବ, ପ୍ରାକ୍ଟିସ୍ ହେଲା ନାଉନ୍। ତ ସେଇ ସବୁ ଜିନିଷ ଯେଉଁ କନଫ୍ୟୁଜିଂ ଯେଉଁ ଜିନିଷ ଗୁଡ଼ା ରହୁଛି, ତା ପାଇଁ ଟାଇମ୍ ଲାଗିବ ପଡ଼ିବ। ତ ସ୍କିପ୍ କର ଭର୍ବ, ଭର୍ବକୁ ସ୍କିପ୍ କର। ଟେନ୍ସ ରଖ ସିଲାବସ୍ରେ, ଟେନ୍ସ ରହିବ। ମୋଡାଲକୁ ସ୍କିପ୍ କର। ମୋଡାଲରୁ ତୁମେ ଆରାମସେ ଯଦି ଯାହା ବି କ୍ୱେଶ୍ଚନ୍ ଆସିବ, ଏଇଟା ଇଜିଲି ସମସ୍ତେ ମାରିବେ, ତେଣୁ ତାକୁ ସ୍କିପ୍ କର, ଆଉ ପଢ଼ିବା ଲାଷ୍ଟ ଟାଇମ୍ରେ ଦରକାର ନାହିଁ। ଆକ୍ଟିଭ୍ ପେସିଭ୍କୁ ପଢ଼, ବହୁତ ଭଲସେ ପଢ଼। ଆକ୍ଟିଭ୍ ପେସିଭ୍ ଆଉ ଡାଇରେକ୍ଟ ଇନଡାଇରେକ୍ଟ, ହେଲା। ଏଇ ଦୁଇଟାର 100% କ୍ୱେଶ୍ଚନ୍ ଆସିବ, 100%। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ଛାଡ଼ିବନି, ଏଇଟାର ବି କ୍ୱେଶ୍ଚନ୍ ଆସିବ। କନେକ୍ଟର ଛାଡ଼, ଟାଇପ୍ସ ଅଫ୍ ସେଣ୍ଟେନ୍ସ ଛାଡ଼। କମ୍ପାରିଜନ୍ ଗୋଟେ ଏମିତି ଜିନିଷ, ଦେଖ, କମ୍ପାରିଜନ୍ ଧର କି ଆସିବ କମ୍ପାରେଟିଭ୍, ସୁପରଲେଟିଭ୍, କିଛି ବି କେଉଁ ଟାଇପ୍ର ଗୋଟେ କମ୍ପାରିଜନ୍ ଆସିବ, ୟାକୁ ପଢ଼ିବା ପାଇଁ ପାଖାପାଖି ବହୁତ ଜିନିଷ ଦରକାର ଏସବୁ ଜାଣିବା ପାଇଁ, କମ୍ପାରିଜନ୍ ପାଇଁ। ତେଣୁ ଗୋଟେ ବହୁତ ବଡ଼ ପର୍ସନ୍ କଭର୍ କରେ, ତାକୁ ଛାଡ଼। ଆଉ ପ୍ରୋନାଉନ୍କୁ ସ୍କିପ୍ କରିଦିଅ। ପ୍ରୋନାଉନ୍ ମୁଁ କହୁନି କି ତୁମେମାନେ ଯେଉଁମାନେ ପଢ଼ୁଛ ଭଲସେ ପଢ଼, ମୁଁ କାହାରିକି ସଜେସନ୍ ଦେଉନି କି ଏଟାକୁ ଛାଡ଼ିଦିଅ, ବାସ୍ ପଢ଼। ମୁଁ କହୁଛି କି ଯେଉଁ ଏଇଗୁଡ଼ା ପଢ଼ି ସାରିଛ, ଦେନ୍ ଯେଉଁ ଯେଉଁ ଏରିଆ ଗୁଡ଼ା ଟିକ୍ ମାରିଛି, ଆକୁ ଟିକେ ଅଧିକ ପ୍ରାୟୋରିଟି ଦିଅ। ଦେଖିବ, ଏକ୍ଜାମ୍ ଦେଇକି ଆସିଲା ପରେ ମୋତେ କହିବ କ୍ୱେଶ୍ଚନ୍ କେମିତି ଆସିଥିଲା। ଆର୍ଟିକିଲ୍ ଆଉ ପ୍ରେପୋଜିସନ୍, ଇଏ ହେଲା OSSSର ମାନେ କହନ୍ତି କ'ଣ ସେଟା ଫାଦର ମଦର, ହେଲା। ଆର୍ଟିକିଲ୍ ଆଉ ପ୍ରେପୋଜିସନ୍ ହେଲା OSSSର ଫାଦର ଆଉ ମଦର। ଆଉ ତାଙ୍କର ଗୋଟେ ଛୋଟ ପୁଅ ଅଛି, ତା ନାଁ ହେଲା ନାଉନ୍, ହେଲା। ଛୋଟ ପୁଅ ଅଛି, ନାଉନ୍ ହେଲା। ଏଇ ତିନିଟାର କ୍ୱେଶ୍ଚନ୍ ମଷ୍ଟ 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 ଅଛି, ହେଲା। ଅନସିନ୍ ପ୍ୟାସେଜ୍ ଯେମିତି ହେଇଗଲା, ଧର 5 ମାର୍କ ପଳେଇଲା ଏଥିରୁ। ଆଉ ଯେଉଁ 35 ମାର୍କ ରହିଲା, ଆର୍ଟିକିଲ୍, ନାଉନ୍ ଆଉ ପ୍ରେପୋଜିସନ୍, ଏ ତିନିଟାରୁ ତୁମେ ପାଖାପାଖି 15 ପ୍ଲସ୍ କି 18 ଭଳିଆ କ୍ୱେଶ୍ଚନ୍ ପାଇଯିବ, ହେଲା। 15-18ଟା କ୍ୱେଶ୍ଚନ୍ ତ କମ୍ପଲସରି ପାଇବ ତୁମେ ଏଇ ତିନିଟା ଚାପ୍ଟରରୁ। ଯେମିତିକି ମୁଁ କହୁଛି ଦେଖ, ଯେଉଁ ଯେମିତି ଆମେ ଡିସ୍କସନ୍ କରିକି ଆସିଲେ, ନେଇଯାଉଛି, କେଉଁ କେଉଁ ଏରିଆ ଉପରେ ଧ୍ୟାନ ଦେବ। ଆର୍ଟିକଲ୍ସ ବା ଆର୍ଟିକିଲ୍ ଦେଖ, ଯେଉଁ ଟର୍ମ ଅଛି ଦେଖିବ, ଏ ଏନ୍ ଦି ତ ସମସ୍ତେ ଜାଣିଛନ୍ତି, ଆର୍ଟିକିଲ୍ ମାନେ ହିଁ ତ ସେଇଆ। ଏଇ ଯେଉଁ ଏରିଆଟା a few, a few, few, the few, ଆଉ ସେମିତି ଅ ଲିଟଲ୍, ଲିଟଲ୍, ଦ, ବୁଝିଲା? ତ ଏଇ ଯେଉଁ ଟାଇପ୍ର କ୍ୱେଶ୍ଚନ୍, ଇଏ ଗୋଟେ କମ୍ପଲସରି କ୍ୱେଶ୍ଚନ୍ ମିଳିଯିବ। ଆଉ ତୁମର ଯେଉଁ ଏ ଏନ୍ ଦ ଲଗାଇବା ପାଇଁ କେଉଁଠି କେଉଁଠି କ'ଣ ଲାଗିବ, ଏ କେଉଁଠି ଲାଗିବ, ଏନ୍ କେଉଁଠି ଲାଗିବ, ଦ ଲାଗିବ, ତ କମ୍ପଲସରି କ୍ୱେଶ୍ଚନ୍ ସେ ରହିବ OSSSର, ସେଟା ହେଉଛି ଫେଭରାଇଟ୍ କ୍ୱେଶ୍ଚନ୍, ବୁଝିଲା? ଦେନ୍ ମୁଁ କହୁଛି ନେକ୍ସଟ ହେଉଛି ନାଉନ୍ କଥା କହୁଛି। ନାଉନ୍ ଗୋଟେ ଏମିତି ଚାପ୍ଟର, ମୁଁ ସେଇଟା ଭଲସେ କଭର୍ ଅପ୍ କରିବାକୁ ପଡ଼ିବ। ଯେଉଁମାନେ ବୁକ୍, ଯେଉଁ ବହିକୁ ବି ଫଲୋ କରୁଛ, ଭଲସେ ଦେଖିବ। ମାସ୍କେଲିନ୍ ଆଉ ଫେମିନାଇନ୍, ହେଲା, ଯେଉଁଟାକୁ ରହିବ ନାଉନ୍ଟା ଲେଖୁଛି ଏଠି, ନାଉନ୍ ହେଲା, ମାସ୍କେଲିନ୍ ଆଉ ଫେମିନାଇନ୍ ଯେଉଁଟା ରହୁଛି ଆମର ଫେମିନାଇନ୍, ମାସ୍କେଲିନ୍ ଫେମିନାଇନ୍, ଏଇ ଦୁଇଟା କମ୍ପଲସରି ଦେଖିକି ଯିବ। ସବୁ ଏକ୍ଜାମ୍ରେ ପଡ଼ିଛି ଦେଖିବ କ୍ୱେଶ୍ଚନ୍, ମାସ୍କେଲିନ୍ ଆଉ ଫେମିନାଇନ୍, ତେଣୁ ଏଟା କମ୍ପଲସରି ଦେଖିକି ଯିବ। ନେକ୍ସଟ ଯେଉଁଟା ଦେଖ, କେଉଁଟା ସିଙ୍ଗୁଲାର ନାଉନ୍, ଡଟର ଇନ୍ ଲ ହଉ, ଏଇ ଯେଉଁ ଡଟର ଇନ୍ ଲ ବା ଯାହା ବି ଦେଖ, କି ଡଟର୍ସ ଇନ୍ ଲ ହେବ କି ଡଟର ଇନ୍ ଲସ୍ ହେବ, ତ ଏଇ ଯେଉଁ ସିଙ୍ଗୁଲାର ଆଉ ପ୍ଲୁରାଲ ଏଇଟା ବି ମଷ୍ଟ ଦେଖିଯିବ, ସିଙ୍ଗୁଲାର ଆଉ ପ୍ଲୁରାଲ ତାକୁ ଦେଖିବ। ଦେନ୍ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ ମୁଁ ଦେଖାଉଛି ଆଗକୁ, କଲେକ୍ଟିଭ୍ ନାଉନ୍ ଏକୁ ଇଏ ପର୍ସନ୍ ଗୁଡ଼ାକ ଦେଖିକି ଯିବ, ବୁଝିଲା? ଦେନ୍ ପଳେଇ ଆସ ପ୍ରେପୋଜିସନ୍କୁ, କେଉଁଠି ଆଟ୍ ଲାଗିବ, କେଉଁଠି ଇନ୍ ଲାଗିବ, କେଉଁଠି ଅନ୍ ଲାଗିବ। ଏ ତ କମ୍ପଲସରି ସମସ୍ତେ ଜାଣିଛ, ତୁମେ ଭାବିବ କି ଏଇଟା କେଉଁ ନୂଆ କଥା କହିଲେ, ଫିର୍ ବି ମୁଁ କହୁଛି ଏ ଗୋଟେ ଏମିତି ପର୍ସନ୍ ଯେଉଁଟାକି ତୁମକୁ କନଫ୍ୟୁଜ୍ କରିବ ହିଁ କରିବ। ଆଟ୍ କେଉଁଠି ବସିବ, ଇନ୍ କେଉଁଠି ବସିବ, ଅନ୍ କେଉଁଠି ବସିବ, ଅନ୍ ବସ୍ ହେବ କି ଅନ୍ ଏରୋପ୍ଲେନ୍ ହେବ, ବୁଝିଲା? ତ ସେଇ ଯେଉଁ ଜିନିଷଟା କନଫ୍ୟୁଜିଂ ଜିନିଷ, ତ ତାକୁ ମନେ ରଖିବ। ତା ସହିତ ଆଉ କ'ଣ ରହିବ ଦେଖ, At, in, on. ତାପରେ ମୁଁ କହୁଛି ୟାର ସବୁ ଡିଫରେନ୍ସ, ମୁଁ ଭଲ ଭଲ ଜିନିଷଟା କହୁଛି। ଦେନ୍ ଦେଖ, ବିସାଇଡ୍ ଆଉ ବିସାଇଡ୍ସ, ଏସବୁ ଜିନିଷ ମନେ ରଖିବ। ଡିଲ୍ ଇନ୍, ଡିଲ୍ ଇନ୍ ଆଉ ସରି, ହଁ, ଡିଲ୍ ୱିଥ୍, ବୁଝିଗଲା? Die from, die from, die of, differ from, differ with, differ from ଆଉ differ with, part from, part with, part from, part with। ତ ଏଇ ଯେଉଁ ଜିନିଷ ଗୁଡ଼ା, ଡିଫରେନ୍ସ ଗୁଡ଼ାକ, ଏଗୁଡ଼ା ମଷ୍ଟ ଦେଖିଛ, କମ୍ପଲସରି। ୟା ଦେହରୁ କ୍ୱେଶ୍ଚନ୍ ଆସିବାଟା 100% ଥାଏ, ହେଲା। କିଛି ହଉ ନ ହଉ କ୍ୱେଶ୍ଚନ୍ ତ ଏଥିରୁ ଆସିବ ହିଁ ଆସିବ, ବୁଝିହେଲା? ତ ମୁଁ ଖାଲି ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ବାକି ଆମର ତ ଇଂଲିଶର ମେଟେରିଆଲ୍ ପ୍ରିପେୟାର ହେଇପାରିଲାନି ପଢ଼ିବା ପାଇଁ, ନହେଲେ ଆମେ ପଢ଼େଇଥାନ୍ତୁ, ବହୁତ ବଢ଼ିଆ ସେ ହେଇଥାନ୍ତା। ଦେଖ, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ହେଲା। ଗୋଟେ ଡିଫରେନ୍ସିଏଟ୍ କରୁଛି, ଧର କିଛି ଜିନିଷ ମୁଁ ଲେଖୁ। ଦେଖ, ଅ ପ୍ଲେନ୍, ଗୋଟେ ହେଲା ଏରୋପ୍ଲେନ୍, ଅ ପ୍ଲେନ୍, ଅ ସିପ୍, ଯେଉଁ ପାଣିରେ ଯେଉଁ ଆମର ଯେଉଁ ଜାହାଜ, ଅ ବସ୍, ବୁଝିଲା, ଅ ଟ୍ରେନ୍, ଅ ବାଇସାଇକେଲ, ବୁଝିଲା? A plane, a ship, a bus, train, bicycle। ଆଉ ଗୋଟେ ଜିନିଷ ଦେଖିବା, ଅ car, helicopter, ଅ ଟ୍ରକ୍ କହୁଛି, ଗୋଟେ ସେକେଣ୍ଡର କହୁଛି, ଅ ଟ୍ୟାକ୍ସି, ହେଲା। ଏତିକି ଏକ୍ଜାମ୍ପଲ୍ ନିଅ, ବୁଝିଲା? ମୋତେ କୁହ କି କେଉଁଠି ଅନ୍ ବସିବ, କେଉଁଠି ଇନ୍ ବସିବ? ଇନ୍ କାର୍ ହେବ ନା ଇନ୍ ପ୍ଲେନ୍ ହେବ, ନା ଅନ୍ ପ୍ଲାନ୍ ଅନ୍ କାର୍ ହେବ ନା ଅନ୍ ପ୍ଲେନ୍ ହେବ? କେଉଁଠି ଅନ୍ ବସିବ କୁହ, କେଉଁଠି ଇନ୍ ବସିବ କୁହ। ପଜ୍ କରିକି କହିବାକୁ ଚେଷ୍ଟା କର, ବୁଝିଲା? ମୁଁ କହୁଛି ଶୁଣ ଏବେ। ଦେଖ, ତୁମେ ଯେକୌଣସି ଦେଖ ପ୍ଲେନ୍ ହଉ, ସବୁଠି ଏଇଠି ମୁଁ ଖାଲି ଲେଖିଦେଉଛି, ଏ ସବୁଗୁଡ଼ାକ ଅନ୍ ହେବ। ଏ ଲେଫ୍ଟ ସାଇଡ଼୍ ଯେତିକି ଅଛି ଅନ୍ ହେବ, ଆଉ ରାଇଟ୍ ସାଇଡ଼୍ ଯେତିକି ଅଛି ଇନ୍ ହେବ, ବୁଝିଲା? ଏଠି କାହିଁକି ଅନ୍ ହେଲା ଗୋଟେ କ୍ୱେଶ୍ଚନ୍ ଆସୁଥିବ କି କେମିତି ଜାଣିଲ ଅନ୍ ପ୍ଲେନ୍ ହେଇଗଲା, କାହିଁକି ଜାଣିଲ କି ଇନ୍ କାର୍ ହେଲା? ଦେଖ, ତୁମେ ଯେଉଁଥିରେ ଛିଡ଼ା ହେଇପାରିବ, ତୁମକୁ ଗୋଟେ ସପୋର୍ଟିଭ୍ ସିଷ୍ଟମ୍ ଥିବ ଛିଡ଼ା ହେବା ପାଇଁ। ତୁମେ ପ୍ଲେନ୍ରେ ଛିଡ଼ା ହେଇପାରିବ, କାହିଁକିନା କିଛି ଗୋଟେ ହାତରେ ଧରିବା ପାଇଁ ରହିଛି। ସିପ୍ରେ ଛିଡ଼ା ହେଇପାରିବ, ବସ୍ରେ ଛିଡ଼ା ହେଇ ତ ଯାଆନ୍ତି, ଟ୍ରେନ୍ରେ ଛିଡ଼ା ହେଇକି ଯାଆନ୍ତି, ବାଇସାଇକେଲରେ ତୁମେ ଛିଡ଼ା ହେଇପାରିବ ହ୍ୟାଣ୍ଡେଲ୍ ଧରିକି। ତାପରେ ତୁମେ କହିବ ସାର୍, କାର୍ ଭିତରେ ତ ଯେଉଁ ସନରୁଫ୍ ଆସିଗଲା ଆମେ ଛିଡ଼ା ହେଇପାରିବ, ବା ସେଇଟା ନିଆଯାଉନି, ଏଇଟା ଏକ୍ସେପସନାଲ୍ କେସ୍ ହେଲା, ଏଇଟା ନିଆଯାଉନି ବିଲକୁଲ। ସନରୁଫ୍ କ'ଣ ସବୁ କାର୍ ଅଛି କି? ବାକି ତୁମେ ଯେଉଁଠି ଦେଖ, ଯେକୌଣସି ଟ୍ରେନ୍ରେ ଯାଅ କି ଯେକୌଣସି ବସ୍ରେ ଯାଅ, ଧରିବା ପାଇଁ ତ ସିଷ୍ଟମ୍ ଅଛି ନା। ତେଣୁ ଯେଉଁଠି ତୁମେ ଛିଡ଼ା ହେଇପାରିବ ଭିତରେ ସେଠି ଲାଗିବ ଅନ୍, ଯେଉଁଠି ତୁମେ ଛିଡ଼ା ହେଇପାରିବ ନାହିଁ ସେଠି ଲାଗିବ ଇନ୍, ବୁଝିଲା? ତ can stand up inside ହେଲା, ସେଠି ଲାଗିବ ଅନ୍, ଆଉ କାଣ୍ଟ ଷ୍ଟାଣ୍ଡ ଅପ୍ ଇନସାଇଡ୍ ସେଠି ଲାଗିବ ଇନ୍, ବୁଝିହେଲା? ତ ଏମିତି ଯେଉଁ ଟ୍ରିକ୍ ଏଗୁଡ଼ା ସବୁ ମନେ ରଖ, ହେଲା। ଅନ୍ କେଉଁଠି ଲାଗିବ, ଇନ୍ କେଉଁଠି ଲାଗିବ, ବୁଝିହେଲା? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉ ଶୁଣ। ଏ ଯେଉଁ ଅନ୍ ଟାଇମ୍ ଇନ୍ ଟାଇମ୍ ସମସ୍ତେ ଜାଣିଛ, ଏଇଟା ତ ମ୍ୟାକ୍ସିମମ୍ ପିଲା ଜାଣିଥିବେ। ଅନ୍ ଟାଇମ୍ ଆଉ ଗୋଟେ କ'ଣ ହେଲା ଇନ୍ ଟାଇମ୍, ଅନ୍ ଟାଇମ୍ ଆଉ ଗୋଟେ ହେଲା ଇନ୍ ଟାଇମ୍। ଲେଟ୍ କି ତୁମେ ତୁମର, ଆମେ ଖାଣ୍ଟି ଓଡ଼ିଆରେ କଥା ହେବା, ହେଲା। ଲେଟ୍ କି ତୁମେ ତୁମର ପ୍ରେମିକ ବା ପ୍ରେମିକାକୁ ଗୋଟେ ଟାଇମ୍ ଦେଇଛ କି ମୋ ବାବୁ ବା ମୋ ସୋନା ବା ମୋ ଚୋନା, ଯାହା ବି କୁହ, what ever, କିଛି ବି କୁହ, ତୁମେ ବାବୁ ଡାକ, ସୋନା ଡାକ, କିଛି ପ୍ରୋବ୍ଲେମ୍ ନାହିଁ, ତୁମେ କିଛି ବି ଡାକ, ତାକୁ ଟାଇମ୍ ଦେଇଛ କି ଗୋଟେ କାମ କର, ଆଜି ଆଫ୍ଟରନୁନ୍ 4ଟା ବେଳେ ତୁ ଆଇଜି ପାର୍କ ପଳେଇ ଆସ, ଆଫ୍ଟରନୁନ୍ 4ଟା ବେଳେ ତୁ ଆଇଜି ପାର୍କ ପଳେଇ ଆସ। ଲେଟ୍ କି ମୁଁ ମାନେ ପିଲା ଗୋଟେ ପୁଅ ହିସାବରେ କହୁଛି, ଗୋଟେ ଲେଡ଼ିଜ୍କୁ ମୁଁ ବା ମୋ ପ୍ରେମିକାକୁ କହିଲି କି ତୁମେ ଗୋଟେ କାମ କର, ଠିକ୍ 4ଟା ବେଳେ ଆଇଜି ପାର୍କକୁ ପଳେଇ ଆସ, ବୁଝିଲା? ସିଏ କ'ଣ କଲା ନା 3:50ରେ ଆସିକି ପହଞ୍ଚିଗଲା ଆଇଜି ପାର୍କ, 3:50। ତ ସେ ଇନ୍ ଟାଇମ୍ରେ ଆସିକି ପହଞ୍ଚିଗଲା, ବୁଝିଲା? ସିଏ ଆସିକି ପହଞ୍ଚିଲା ଇନ୍, ବୁଝିଲା? ତ ସିଏ ଆସିକି କ'ଣ ହେଲା ନା ଇନ୍ ଟାଇମ୍ରେ ପହଞ୍ଚିଗଲା, ସମୟ ପୂର୍ବରୁ, ନିର୍ଦ୍ଧାରିତ ସମୟ ପୂର୍ବରୁ ଆସିକି ତୁମର ପ୍ରେମିକା ଆସିକି ଜାଗାରେ ପହଞ୍ଚିଗଲା। ଯଦି ପ୍ରେମିକା ଆସିକି ପୁରା ପହଞ୍ଚିଲା 4ଟା ବେଳେ, ନା ଆର୍ଲି ନା ଲେଟ୍, ପୁରା ଆସିକି 4ଟା ବେଳେ ପହଞ୍ଚିଲା, 4 PM, ତ ସେଇଟା ହେଇଗଲା ଅନ୍ ଟାଇମ୍, ବୁଝିଗଲା? ଅନ୍ ଟାଇମ୍ କେଉଁଟା, ଇନ୍ ଟାଇମ୍ କେଉଁଟା? ଯଦି ଗୋଟେ କ୍ୱେଶ୍ଚିନ୍ ଆସିବ କି nick of time, nick of time, ଧର ପ୍ରେମିକା ଆସିକି ପହଞ୍ଚିଲା 3:59ରେ, 3:59 ବାଜିକି ସେକେଣ୍ଡ ଘଣ୍ଟାରେ ଧର 50 ହେଇଗଲାଣି, ନିକ୍ ଅଫ୍ ଟାଇମ୍ ଯାହା କୁହନ୍ତି, ନା ଲେଟ୍ ନା ଆର୍ଲି, ପୁରା ନିକ୍ ଅଫ୍ ଟାଇମ୍ ଯେଉଁଟା କୁହନ୍ତି, କ'ଣ କୁହାଯାଏ ତାକୁ? ନିକ୍ ଅଫ୍ ଟାଇମ୍, ବୁଝିଲା? ଆଉ ଧର ଯଦି ପୁରା ଯଦି ହେଇଥିବ କି ଝିଅଟା କି ନାହିଁ, ଆମେ ଟିକେ କେୟାର କରିବା, କିଛି ସମୟ ଆଗରୁ ଯିବା, ବସିବା, ରିଲାକ୍ସ ହେବା। ତ ସିଏ କ'ଣ କରେ ନା, ଯେତେ ଖରା ଥାଉ 3ଟା ବେଳେ ପଳେଇ ଆସିବ, ବୁଝିଲା? 3ଟା ବେଳେ ପଳେଇ ଆସିବ। ତ ସେଇଟା ଗଲା ପ୍ଲେଣ୍ଟି ଅଫ୍ ଟାଇମ୍। କ'ଣ ହେଇଗଲା? ପ୍ଲେଣ୍ଟି ଅଫ୍, ବୁଝିଲା? ତ ଏମିତି ସବୁ ଜିନିଷ ଗୁଡ଼ା ଦେଖ କି କୋଉଠି ଇନ୍ ଟାଇମ୍ ଲାଗିବ, କୋଉଠି ଅନ୍ ଟାଇମ୍ ଲାଗିବ, କୋଉଠି ଆଟ୍ ଲାଗିବ, କୋଉଠି ଅନ୍ ଲାଗିବ, କୋଉଠି ଇନ୍ ଲାଗିବ, ବୁଝିଲା? ତ ଏଇସବୁ ଜିନିଷ କହିବା ପାଇଁ ମୁଁ କହୁଥିଲି। ଦେନ୍ ମୁଁ ତ ଏଠି ଇଂଲିଶ ପଢ଼ୁନି, ବାସ୍ କହୁଥିଲି କି କେମିତି କ'ଣ ଆପ୍ରୋଚ୍ ରଖିବ, ବୁଝିଲା? ଏଇସବୁ ଜିନିଷ ଦେଖିବ, ଲିଗାଲ ଟର୍ମ ଦେଖିବ, କନଫ୍ୟୁଜିଂ ଆଡ଼ଭର୍ବ ଆଡଜେକ୍ଟିଭ୍ସ ଯେଉଁଟା ଅଛି ଆମର, କମ୍ପାରିଜନ୍ ବି ଅଛି କିଛି କିଛି, ହେଲା। Then collective nouns, fixed preposition, ଗୋଟେ ଦୁଇ ଚାରିଟା କ୍ୱେଶ୍ଚନ୍ ଯେଉଁ ଦେଖେଇଥିଲି ପ୍ରିଭିୟସ୍ ଥର। The marriage was void from the beginning, from the beginning ହେଲା, ଯେଉଁଟାକି ଲାଗିବ ଆମର ଲାଟିନ୍ ୱାର୍ଡ଼ କ'ଣ ଲାଗିବ? ଆବ୍ ଇନିସିଓ, ବୁଝିଲା? Partner in crime, partner in କ୍ରାଇମ୍କୁ କ'ଣ କୁହାଯାଏ? ଏକମ୍ପ୍ଲାଇସ୍। ପାର୍ଟନର ଇନ୍ କ୍ରାଇମ୍ ହେବ ଏକମ୍ପ୍ଲାଇସ୍। ତ ଲିଗାଲ ଟର୍ମ ଆମର OSSSC ବହୁତ ଥର ପଚାରିଛି, ତ ସେଥିପାଇଁ ମୁଁ କହୁଛି। ଦେନ୍ ଦେଖ କଲେକ୍ଟିଭ୍ ନାଉନ୍, ଇଏ ତ ଫେଭରାଇଟ୍ OSSSର କି people discussing religious issues, congregation. Star ମାନଙ୍କର ଯେଉଁ କଲେକ୍ଟିଭ୍ କଲେକ୍ସନ୍ ଅଫ୍ ଷ୍ଟାର୍ସ ବା କଲେକ୍ଟିଭ୍ ନାଉନ୍ ଯେଉଁଟା ହେବ ଷ୍ଟାର ମାନଙ୍କର, ତ ଗ୍ୟାଲେକ୍ସି। ସିପ୍ ମାନଙ୍କର ଯେଉଁ କଲେକ୍ସନ୍ ହେବ ସେଟା ହେବ ଫ୍ଲିଟ୍, ଡଗ୍ସ ମାନଙ୍କର ହେବ ପ୍ୟାକ୍, ଲାୟନ୍ସ ହେବ ପ୍ରାଇଡ୍। ତ ଏଗୁଡ଼ା ସବୁ ପଢ଼ିଦେବ, ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଖାଲି ଜଷ୍ଟ ଦେଖାଉଥିଲି କି କ'ଣ କ'ଣ ଏକ୍ଜାମ୍ ପଢ଼ିପାରିବ। ଦେନ୍ ଦେଖ, ଏବେ ହିଁ କହିଗଲି ଯେଉଁ କନଫ୍ୟୁଜିଂ ଆଡ଼ଭର୍ବ ହଉ adjective, late and lately, hard hardly, near near by nearly, I go before, ତ ଏଗୁଡ଼ା ସବୁ ଦେଖିକି ଯିବ। ତ ଏମିତି ଦେଖ, ଯେମିତି ଏଟା ବି କହିକି ଆସିଲି କି ଫିକ୍ସଡ ପ୍ରେପୋଜିସନ୍ ହଉ, ପ୍ରେପୋଜିସନ୍ରେ କ'ଣ ଆସିବ ନା deal in versus deal with. Deal in ମାନେ କ'ଣ? ଟ୍ରେଡ୍ ଇନ୍। ଆଉ ଡିଲ୍ ୱିଥ୍ ମାନେ ଟୁ ହ୍ୟାଣ୍ଡେଲ୍, ଟୁ କପ୍ ୱିଥ୍। ଆଉ ଏଇଟା ଗୋଟେ ମାନେ କପ୍ ଅଫ୍ ୱିଥ୍ କେବେ ହୁଏନି, କପ୍ ଅଫ୍ ସମସ୍ତେ ମ୍ୟାକ୍ସିମମ୍ ଦେଖିବ ଯେତେବେଳେ କ୍ୱେଶ୍ଚନ୍ ଆସିବ ଅଫ୍ ତ ଥିବ ହିଁ ଥିବ ସେଥିରେ ଆନ୍ସର୍ରେ। ତେଣୁ ସମସ୍ତେ କଥା ବି ହୁଅନ୍ତି କପ୍ ଅଫ୍ ୱିଥ୍, ତେଣୁ ମାରିଦେଇ କ୍ୱେଶ୍ଚନ୍ ଆନ୍ସର୍ କ'ଣ ମାରିବେ? କପ୍ ଅଫ୍ ୱିଥ୍। ତେଣୁ ସେଇଟା କପ୍ ଅଫ୍ ୱିଥ୍ କେବନି, ସବୁବେଳେ କପ୍ ୱିଥ୍ ହୁଏ, ହେଲା। ଏଇଟା ଭଲସେ ମନେ ରଖିବ। ଇଏ ବି ଗୋଟେ ଫିକ୍ସଡ ପ୍ରେପୋଜିସନ୍, କପ୍ ସହିତ ଓନ୍ଲି ୱିଥ୍ ଆସିବ, ଅଫ୍ ଆସିବ ନାହିଁ। ତେଣୁ ଡିଲ୍ ଇନ୍ ଯେଉଁଟା କ'ଣ ଏଇଟା? To buy and sell something as a business, ବୁଝିଲ? ମାନେ ଟ୍ରେଡ୍ କରିବା, ବ୍ୟାପାର କରିବା। ଆଉ ଡିଲ୍ ୱିଥ୍ ମାନେ you should learn how to deal with customers, ମାନେ ଟୁ ହ୍ୟାଣ୍ଡେଲ୍, କେମିତି କଷ୍ଟମର ହ୍ୟାଣ୍ଡେଲ୍ କରିବ, ବୁଝିଲା? ତ ଇଏ ଗୋଟେ ଟାଇପ୍ର ଥିଲା। ଦେନ୍ ଆଉ ଗୋଟେ ଟାଇପ୍ର କ'ଣ ହେଇପାରିବ? Made of and versus made from. Form change ହେବନି, ଯାହା ଥିବ ସେୟା ହେବ। Notebook is made of papers, ବାକି ନୋଟବୁକ୍ ତା ନାଁ ହେଇଛି, ବଟ୍ ପେପରକୁ ପେପର ହିଁ ରହିଛି। Cabin is made of wood, house is made of bricks, ବୁଝିଲା? କାରଣ ନାଁ ହିଁ ଚେଞ୍ଜ ହେଇଛି, ବାକି ବ୍ରିକ୍ ଲାଗିଛି ସେଥିରେ। ଆଉ ଫର୍ମ ଚେଞ୍ଜ ହେଇଯିବ, ବଟରରୁ milk, butter is made from milk, ମିଲ୍କରୁ କ'ଣ ହେଇଗଲା? Butter. Paper is made from grass, ଗ୍ରାସ୍ରୁ କ'ଣ ହେଲା? ପେପର। ତ ଫର୍ମ ହିଁ ଚେଞ୍ଜ ହେଇଗଲା, ଗ୍ରାସ୍ଟା ଆଉ ଗ୍ରାସ୍ ହେଇକି ରହିଲାନି, ବଟ୍ ଏଠି ଯେଉଁ ବହିଟା ଯେଉଁ ବା ନୋଟ୍ ଯେଉଁ ଖାତାଟା ଯେଉଁ, ତା ଦେହରେ ଷ୍ଟିଲ୍ ପେପର ଲାଗିକି ରହିଲା, ଖାଲି ନାଁ ହିଁ ଚେଞ୍ଜ ହେଇଗଲା। ତ ସେଥିପାଇଁ କହୁଛି ଦେଖ, ଗ୍ରାସ୍ରୁ ପେପର କ'ଣ ହେଲା? ମେଡ୍ ଫ୍ରମ୍, ପୁରା ଗ୍ରାସ୍ରୁ କ'ଣ ହେଲା? ପେପର ହେଇଗଲା। ଫର୍ମ ହିଁ ଚେଞ୍ଜ ହେଇଗଲା, ଗ୍ରାସ୍ରୁ ପେପର, ବାକି ପେପରଟା ନୋଟବୁକ୍ ହେଇକି ରହିଲା, ତ ମେଡ୍ ଅଫ୍ ହେଇଗଲା, ଫର୍ମ ଚେଞ୍ଜ ହେଲା, ବସ୍ ଖାଲି ନେମ୍ଟା ଚେଞ୍ଜ ହେଇଗଲା, ବୁଝିଲା? ତ ଏଇସବୁ ଜିନିଷଟା ସବୁ ରିଲେଟ୍ କରିକି ମନେ ରଖିବାକୁ ଟ୍ରାଏ କର। ଦେନ୍ ଆଉ କିଛି ବେଶୀ କିଛି କହୁନି, ଆମେ ପଳେଇବା ଏବେ ଓଡ଼ିଆକୁ, ବୁଝିଲା? ତ ଏଇ ତ ଥିଲା ଇଂଲିଶ। ଦେଖ, ଓଡ଼ିଆ ମୁଁ କହିବି, ଦେଖ, ଯଦି 35 ମାର୍କସ୍ ଅଛି ତ 5 ମାର୍କ କମ୍ପ୍ରିହେନ୍ସନ୍ ଯିବ। ଆଉ ଟ୍ରାନ୍ସଲେସନ୍ ଯେଉଁ ଅଛି, ଇଂଲିଶ ଟୁ ଓଡ଼ିଆ ଯେଉଁ ରହୁଛି ଟ୍ରାନ୍ସଲେସନ୍, ଏଇଟା ବହୁତ ହି ଇଜି ରହିବ। ଗୋଟେ ଦୁଇଟା ୱାର୍ଡ଼ ଯଦି ଧର ମୁଁ ରହିଛି କିଛି ଭିଡ଼ିଓ ଯଦି ଦେଖିପାରିବ, ବାକି ଯଦି ଅପକମିଂ ହେଲା କିଛି ଭିଡ଼ିଓ ଆଣିବା କି ଖାଲି ଗୋଟେ ଦୁଇଟା ୱାର୍ଡ଼ ଧରିବ ଆଉ ଟେନ୍ସ ଧରିବ, କ୍ୱେଶ୍ଚନ୍ ସଲ୍ଭ, ବୁଝିଲା? ତେଣୁ ଇଏ 5 ମାର୍କ। ଆଉ English to Odia translation May ବି 5ଟା କ୍ୱେଶ୍ଚନ୍ ପଡ଼ିଯାଇପାରେ। ତ 10ଟା କ୍ୱେଶ୍ଚନ୍ ପରେ ଆଉ ରିମେନିଂ ରହିଲା 25 ମାର୍କ। ଯେଉଁ 25 ରହିଲା, ସେ 25 ଆସିବ ଇଡିୟମ୍ ଫ୍ରେଜେସ୍ ଆଉ ଶୁଦ୍ଧି ଅଶୁଦ୍ଧି ଆଉ ଆମର ପ୍ରତିଶବ୍ଦ ବିପରୀତ ଶବ୍ଦ, ଏ ତିନିଟା ମିଶିକି ନିହାତି ଯଦି ଏତେ ବଡ଼ ସିଲାବସ୍ଟେ ଦେଇଛି, ମିନିମମ୍ ଧର କେତେଟା କ୍ୱେଶ୍ଚନ୍, 2 2 4 2 6 ଧର କି 3 3 6 3 9 ଧର, ଆମେ ପୁରା 8ଟା ହିଁ ଧରିବା, ବୁଝିଲା? ତ 10 8 18ଟା କ୍ୱେଶ୍ଚନ୍ ହେଇଗଲା, 18ଟା କ୍ୱେଶ୍ଚନ୍ ହେଇଗଲା। ଆଉ ଯେଉଁ ଆମର ଯେଉଁ ବିବୃତ୍ତି ସୂଚକ ହେଲା ବା ବିସ୍ମୟ ସୂଚକ ହେଲା, ଏଇ ଯେଉଁ ଜିନିଷ ଗୁଡ଼ା ସବୁ କ୍ୱେଶ୍ଚନ୍ ରହିଲା, ତା ଦେହରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ରହିବ। ତ ଇଏ ହେଇଗଲା ତୁମର 20 କ୍ୱେଶ୍ଚନ୍। ମୁଁ କହୁଛି ଯେଉଁଟା ଏତିକି ଜିନିଷ ତୁମେ ପଢ଼ିଦେଲେ ତୁମର 20ଟା କ୍ୱେଶ୍ଚନ୍ ଠିକ୍ଠାକ୍ ହେଇଗଲା। ଆଉ ଯେଉଁ ଜିନିଷ ରହୁଛି, ଏଇଟା ଗୋଟେ ବହୁତ ବଡ଼ ଏରିଆ ମାନେ ନେଉଛି ଯେଉଁ ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡ଼ସ୍, ତୁମେ ବହୁତ କିଛି ପଢ଼ିବାକୁ ପଡ଼ିବ। ଯେମିତି ମୁଁ କହୁଛି +3ର ଯେଉଁ ଗ୍ରାମାର, +2 ଗ୍ରାମାର, ସାହିତ୍ୟ, ଏଗୁଡ଼ା ସବୁ ଦେଖିବ ସେ ବହିରେ ବହୁତ ଅଛି, ବହୁତ ଅଛି, ମାନେ କି 5-7 ପୃଷ୍ଠା କ'ଣ ବା 14 ପାଖ ଅଛି ଖାଲି adjective to noun, noun to adjective, ବୁଝିଲେ? ତେଣୁ ଲାଷ୍ଟ ମିନିଟ୍ରେ ୟାକୁ ସ୍କିପ୍ କରିଦିଅ, ଦରକାରୀ ନାହିଁ ୟାକୁ। ଦେନ୍ ଯେଉଁ ତଦ୍ଧିତ କୃଦନ୍ତ ପଢ଼ୁଛ ଠିକ୍ ଅଛି, ଯେଉଁମାନେ ଘୋଷି ଦେଇଛ ତ ଠିକ୍ କଥା, ବହୁତ ବଢ଼ିଆ। ବାକି ଇଏ ଗୋଟେ ଏମିତି କିଛି କିଛି ୱାର୍ଡ଼ ଦେଇଦେବ, କେଉଁଟା ତଦ୍ଧିତ କେଉଁଟା କୃଦନ୍ତ ଚିହ୍ନାଅ, ତ ଇଏ ବି ଚିହ୍ନିବା ଡିଫିକଲ୍ଟ ହେବ। ତେଣୁ ମୁଁ କହୁନି ଏଇଟା ସ୍କିପ୍ କର, ଯଦି ହେଉଛି ଠିକ୍, ନହେଲେ ଛାଡ଼। ପଙ୍କ୍ଚୁଏସନ୍ ମାର୍କଟା ବହୁତ ଇଜି, ତୁମେ କଭର କରିପାରିବ। ଆଉ ସମାସଟା ସମସ୍ତେ ଘୋଷିକି ରଖିଥିବ, ମୁଁ ଜାଣେ ଏଇ ଗୋଟିଏ ହିଁ ତ ଗ୍ରାମାର, ଭଲ ଗ୍ରାମାର ଯେଉଁ ଚାପ୍ଟର ରହିଥିବ ସମାସ। ଆଉ ସମାସର ମୁଁ କହିବି ଗୋଟେ ସେକେଣ୍ଡ, ସମାସଟା ଯେଉଁ ମୁଁ କହୁଛି, ଯେଉଁମାନେ ପଢ଼ିছে ତ ବହୁତ ଭଲ କଥା, କିଛି ପ୍ରୋବ୍ଲେମ୍ ନାହିଁ। ସମାସରେ କ'ଣ ହେବ ନା, ଯେଉଁ ତତ୍ପୁରୁଷ ରହୁଛି ହେଲା, ସମାସରେ ଯେଉଁ କୋଶ୍ଚିନ୍ ଆସିବ ସିଏ ଆଉ OSSSC ଭଳିଆ କୋଶ୍ଚିନ୍ ଆସିବ କି ଉପପଦ ତତ୍ପୁରୁଷ କେଉଁଟା କି ଦ୍ୱିତୀୟ କି ତୃତୀୟ, ଏମିତି କୋଶ୍ଚିନ୍ ଲାଗୁନି ଆସିଲା ଭଳିଆ, କାହିଁକିନା ଯେହେତୁ ଏତେ ଗୁଡ଼ାଏ ରହୁଛି କୋଶ୍ଚିନ୍। ତେଣୁ ଯଦି ପଢ଼ୁଛ ସମାସ ଯେଉଁମାନଙ୍କର ହେଇଯାଇଛି ତ ବହୁତ ଭଲ କଥା, welcome. ଆଉ ଯେଉଁମାନଙ୍କର ହେଉନି ବା କହୁଛ କି ଆମର ସେ ଯେଉଁ ତତ୍ପୁରୁଷର ଯେଉଁ କ୍ୟାଟେଗୋରାଇଜ୍ ହେଇକି ରହୁଛି ଆମେ ଜାଣିପାରୁନୁ କି କେଉଁଟା କେଉଁ ତତ୍ପୁରୁଷ, ତାକୁ କ'ଣ କର ନା ସ୍କିପ୍ କର। କୋଶ୍ଚିନ୍ ଯଦି ଆସିବ ଗୋଟେ ପଚାରିବ, ଧର କି ପଚାରିଲା କି ବୀଣା ପାଣି କେଉଁ ସମାସ, ବୁଝିଲା, ତ ଏମିତି କୋଶ୍ଚିନ୍ ଆସିବ ନା କି ଯଦି ବେଳ ଖରାପ ଥିବ ପଡ଼ିବ ଉପପଦ କେଉଁଟା କୁହ, ଉପପଦ ତତ୍ପୁରୁଷ କେଉଁଟା ତୃତୀୟ ତତ୍ପୁରୁଷ। ତେଣୁ ତତ୍ପୁରୁଷ ଗୋଟେ ଏମିତି ଜିନିଷ ଯଦି ପ୍ରଥମା ଦ୍ୱିତୀୟ ତୃତୀୟ ଦେଖ, ତା ପାଇଁ ତୁମକୁ କାରକ ବୁଝିବାକୁ ପଡ଼ିବ, ଆଉ ଟାଇମ୍ ହିଁ ନାହିଁ କାରକ ବୁଝିକି ବିଭକ୍ତି ବୁଝିକି ତୁମେ ଆସିକି ସମାସ କରିବ। ତେଣୁ ତତ୍ପୁରୁଷ ଖାଲି ତତ୍ପୁରୁଷ ସମାସ କ'ଣ ଜାଣ, ଦେନ୍ ପଳେଇ ଆସ, ଆଉ ଯେଉଁ ରିମେନିଂ ପାର୍ଟ ରହିଲା ସମାସର ତାରି ଉପରେ ଫୋକସ୍ କର, ବୁଝିଲା। ତେଣୁ ମୁଁ ଟୋଟାଲି କହୁନି କି ଯେ ତୁମେମାନେ ଏଗୁଡ଼ା ସବୁ ସ୍କିପ୍ କରିଦିଅ, ମୁଁ ବାସ୍ କହୁଛି ଗୋଟେ ଏରିଆ ଦେଖାଉଛି, ଗୋଟେ ଆପ୍ରୋଚ୍ ଦେଖାଉଛି କେମିତି ବେଟର୍ ୱେରେ ଗୋଟେ ଜିନିଷ ହେଇପାରିବ, ବୁଝିଲା। ତ ସେଇ ଜିନିଷଟା କହିବା କଥା। ତେଣୁ ମୁଁ ଏଇଟା କହିଲି, ଏବେ ତୁମମାନଙ୍କ ଉପରେ ଡିପେଣ୍ଡ କରୁଛି ତୁମେମାନେ କେଉଁଟା ପଢ଼ିବ କେଉଁଟା ଛାଡ଼ିବ, ବୁଝିଲା। ଏଇସବୁ ଏରିଆ ଉପରେ ଅଧିକା ଧ୍ୟାନ ଦିଅ, ଏଗୁଡ଼ା ସମସ୍ତେ ଘୋଷିକି ବସିତେ ଜାଣିছে। ରୂଢ଼ି ଲୋକବାଣୀ, ଶୁଦ୍ଧି ଅଶୁଦ୍ଧି, ବିପରୀତ ଶବ୍ଦ ପ୍ରତିଶବ୍ଦ, ଏ ଯେଉଁ ଜିନିଷ ଗୁଡ଼ା ସବୁ ରହିଲା ସବୁ ଦେଖ, ଶୁଦ୍ଧି ଅଶୁଦ୍ଧି, ବିପରୀତ, ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍, କରେକ୍ଟିଭ, ଏକୁ ଆଣ୍ଟୋନିମ୍ ସବୁ ରହିଲା। ଏଥିରୁ କ୍ୱେଶ୍ଚନ୍ ଗୁଡ଼ାଏ ପାଇଯିବ ତୁମେ। ତେଣୁ ଆଉ ଯେଉଁ ପାର୍ଟ ରହିଲା ସନ୍ଧି, ସନ୍ଧି ସମସ୍ତେ ପଢ଼ିଥିବ, ବାକି ସମସ୍ତେ ଟିକେ OSSSC ହଉ ବା ଆମର ଓଷ୍ଟେଟ୍ ହଉ, ଏସବୁ କ୍ୱେଶ୍ଚନ୍ ଗୁଡ଼ା ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯଦି ଲାଷ୍ଟ ଟାଇମ୍ରେ ପାରୁଛ କଲେକ୍ସନ୍ କରିକି ଦେଖିନିଅ। ଖାଲି ସାହିତ୍ୟର ଯେଉଁ ପଡ଼ିଛି ସନ୍ଧି ଗୁଡ଼ାକ ବହୁତ ଭଲ ଭଲ କ୍ୱେଶ୍ଚନ୍ ଆସିଛି ଗୁଡ଼ାକରେ, ବୁଝିଲା। ତ ବେଶୀ କିଛି କହୁନି, ଏବେ ପଳେଇବା ଆମେ ମ୍ୟାଥମେଟିକ୍ସକୁ। ଯେମିତି କମ୍ପ୍ୟୁଟର ଭଳିଆ କହିଥାନ୍ତି ତ ମୁଁ ସେଇଭଳିଆ ହିଁ କହୁଛି, ମ୍ୟାଥମେଟିକ୍ସକୁ ସ୍କିପ୍ କର ନାହିଁ, ଜମା ମ୍ୟାଥମେଟିକ୍ସକୁ ସ୍କିପ୍ କରନି, କାହିଁକିନା ଏଇ ଗୋଟେ ବି ସବଜେକ୍ଟ ସେମିତି ଯେଉଁ କମ୍ପ୍ୟୁଟର ଭଳିଆ ଯେଉଁଟା ତୁମକୁ 100% ରେଜଲ୍ଟ ଦେବ। ଏଠି ଆନ୍ସର୍ ଠିକ୍ ହେଲେ ଠିକ୍, ଆନ୍ସର୍ ଭୁଲ ହେଲେ ଭୁଲ, ବୁଝିଲା। ଯେହେତୁ time and work ଆଉ ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ଦୁଇଟା ନାହିଁ ସିଲାବସ୍ରେ, ତ କହିପାରିବନି କି ଯେ ଏଠୁ କ୍ୱେଶ୍ଚନ୍ ଆସିପାରିବନି, କାହିଁକିନା ଏଗୁଡ଼ା ସବୁ ରେସିଓ ପ୍ରପୋର୍ସନ୍ ଗୋଟେ ପାର୍ଟ, ବୁଝିଲା। ରେସିଓ ପ୍ରପୋର୍ସନ୍ ଯେତେବେଳେ ତୁମେ 9th class 10th କ୍ଲାସ୍ର ICSEର ରେଫରେନ୍ସ ବହି ଦେଖିବ, ICSEର ରେଫରେନ୍ସ ବହି ଗୁଡ଼ା ଦେଖିବ, ହେଲା। ଯେମିତିକି ଧର ଆମେ ଦେଖିବା ସେଲିନା ହଉ ବା ML Agarwal ହଉ, ଯେକୌଣସି ବହି ଗୁଡ଼ା ତୁମେ ଦେଖିବ ସବୁ, ହେଲା। ସେଲିନା ହଉ ବା ML Agarwal, ଯେକୌଣସି ରେଫରେନ୍ସ ବହି ଦେଖିବ, ସେଠି ଦେଖିବ ରେସିଓ ଆଣ୍ଡ ପ୍ରପୋର୍ସନ୍ ଭିତରେ ତୁମକୁ ଟାଇମ୍ ଆଣ୍ଡ ୱାର୍କ ଦେଖିବାକୁ ମିଳିବ, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ଦେଖିବାକୁ ମିଳିବ, ବା ୟାର ଆଉ ଗୋଟେ ନାଁ କ'ଣ ଥିବ, pair of linear equation, pair of linear equation ଗୋଟେ ଚାପ୍ଟର ନାଁ ଥିବ, ପେୟାର ଅଫ୍ ଲିନିୟର ଇକ୍ୱେସନ୍ ବା pair of linear equation in two variables ବା ୱାନ୍ ଭେରିଏବଲ୍ସ, ଯେଉଁ ଚାପ୍ଟର ଗୁଡ଼ା ସବୁ ତା ଭିତରେ ତୁମକୁ ଦେଖିବାକୁ ମିଳିବ। ତେଣୁ ଯଦି ଏକ୍ଜାମିନର ସେତିକି ଚାଲାକ ହେଇଥିବ ତ ଏଥିରେ ଚାପ୍ଟର କ୍ୱେଶ୍ଚନ୍ ଆସିପାରିବ, କାହିଁକିନା ଏମାନେ ହେଉଛନ୍ତି ରେସିଓ ପ୍ରପୋର୍ସନ୍ ଗୋଟେ ପାର୍ଟ, କ୍ୱେଶ୍ଚନ୍ ଆସିପାରିବ। ବାକି ଯେହେତୁ ସେ ପୁରା ଦେଇଦେଇଛି, କାହିଁକିନା ପାର୍ଟନରସିପ୍ ବି ତ ରେସିଓ ପ୍ରପୋର୍ସନ୍ର ଗୋଟେ ପାର୍ଟ, ବାକି ସେ ପୁରା ପର୍ଟିକୁଲାର ଦେଇଦେଇଛି କି ପାର୍ଟନରସିପ୍ର କ୍ୱେଶ୍ଚନ୍ ଅଛି, ତେଣୁ ଲାଗୁନି ଏଗୁଡ଼ା ସବୁ କ୍ୱେଶ୍ଚନ୍ ଆସିବ ବୋଲି ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ, ଗୋଟେ କହିହେଉନି କିଛି, ଏକ୍ଜାମିନର କିଛି ବି ପକେଇ ଦେଇପାରେ। ତେଣୁ ବାରମ୍ବାର କହିବି ନମ୍ବର ସିଷ୍ଟମ୍ ହଉ, HCF LCM square, ସବୁ ପୁରା ଇଜି ଚାପ୍ଟର ଗୁଡ଼ାକ, ଇଜି ଚାପ୍ଟର ଗୁଡ଼ାକ ସବୁ ଆରାମସେ ସବୁ କଭର ହେଇପାରିବ, ଆରାମସେ କଭର ହେଇପାରିବ, କିଛି ଅସୁବିଧା ନାହିଁ। ଯେଉଁମାନେ ତ ଅଲରେଡ଼ି ମ୍ୟାଥମେଟିକ୍ସ, ତା ମାନେ ନୁହେଁ ଯେ 10 ଦିନରେ ସବୁ କିଛି କରିଦେବ, ହେଲା। ଯେଉଁମାନେ ଆଗରୁ ପ୍ରାକ୍ଟିସ୍ କରି କରିକି ଆସୁଥିବ ସେମାନଙ୍କ ପାଇଁ କହୁଛି, ବୁଝିଲା। ତେଣୁ ଆଉ ଗୋଟେ କଥା କହିବି, ଦେଖ ଏଇଠି ଯେଉଁଟା ରହୁଛି କି ଯେଉଁମାନଙ୍କର ଟାଇମ୍ ସବୁ ଦେଇଛନ୍ତି, ଭଲସେ ଦେଇଛନ୍ତି, କିଛି କନଫ୍ୟୁଜ୍ ହେଇଯାଏ ଜିନିଷ, ତ ସେଗୁଡ଼ାକ ଭାବିକି ରିଗ୍ରେଟ୍ କହୁନି। ଦେଖ ୱେଷ୍ଟେଡ୍ ଟାଇମ୍ ଆଉ wasted time plus regret, regret on wasted time is more wasted time, ବୁଝିଲା। ଯାହା ଯାଇଛି ସେଟା କେବେ ଫେରି ପାରିବନି, ତେଣୁ ତାକୁ ଭାବିକି ଆଉ ଟାଇମ୍ ୱେଷ୍ଟ କରିବା ହେଉଛି କ'ଣ ଅଧିକା ଟାଇମ୍ ୱେଷ୍ଟ କରିବା ସହିତ ସମାନ, ବୁଝିଲା। ତେଣୁ ଏଇଟା ମନେ ରଖ। ଆମେ ଏବେ ଯିବା ନେକ୍ସଟ ପେଜ୍କୁ। ଏଇଟା ତ ମୁଁ ଅଲରେଡ଼ି କହିଥିଲି, ସମସ୍ତେ ଜାଣିଛନ୍ତି କି ଡାର୍କେନିଂ ପ୍ରାକ୍ଟିସ୍ ଏଗୁଡ଼ା ସବୁ କରୁଥାଅ। ଆଉ ପେନ୍ ପାଇଁ ତ କହିଥିଲି, ଏଗୁଡ଼ା ସବୁ ପେନ୍ ଗୁଡ଼ା ଯେଉଁଟାକି ବେଷ୍ଟ ପେନ୍, ଯେଉଁଟାକି ସାଙ୍ଗେ ସାଙ୍ଗେ ରାଉଣ୍ଡ ହେଇଯିବ, ଯେମିତି କାହିଁକିନା ଲିକ୍ୱିଡ଼ ଫ୍ଲୋ ହେଲା ରେନଲ୍ଡ ରୋଡ଼, ତ ଠିକ୍ ଅଛି, ହେଲା। ତ ଇଏ ତ ଥିଲା ଆଜିର ଷ୍ଟ୍ରାଟେଜି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କର ଯାହା ଯାହା ବି ଫିଡ଼ବ୍ୟାକ୍ ରହୁଛି ଆପଣ ସେଠି କମେଣ୍ଟ କରି ଆମକୁ ଜଣାନ୍ତୁ, ବାକି ଆମେ ଆପଣଙ୍କୁ ରିପ୍ଲାଏ ଦେଇଦେବୁ, ହେଲା। ତ ଠିକ୍ ଅଛି, ଭାବୁଛି ଆପଣମାନେ ବହୁତ ଭଲରେ ପ୍ରିପେୟାର କରୁଥିବେ, ଆଗକୁ ବି ପ୍ରିପେୟାର କରିବେ। ଯେଉଁ 10 ଦିନ ଅଛି ତାକୁ ୱେଷ୍ଟ କରିବାର ନାହିଁ, ଆରାମସେ ପଢ଼ିବାର ଅଛି। ତ ଆପଣଙ୍କଠୁ ବିଦା ନେବି, ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।